Hello viewers, welcome you all to Prayas Classes. ଆଜି ଆମେ ଆରିଥମେଟିକ୍ର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟା ହେଉଛି ରେସିଓ ଆଣ୍ଡ ପ୍ରପୋର୍ସନ୍ ବା ଓଡ଼ିଆରେ କହିଲେ ଅନୁପାତ ଓ ସମାନୁପାତ, ତାରି ଉପରେ କିଛି କୋଶ୍ଚିନ୍ କରିବା, କନସେପ୍ଟ ଦେଖିବା ଆଉ କୋଶ୍ଚିନ୍ ବି କରିବା। ହେଲା, ଯଦି ତୁମର ଏଇ ଚାପ୍ଟରରେ ଭୟ ଥାଏ, ତାହେଲେ ମୁଁ କଥା ଦେଉଛି, ଶେଷ ଯାଏଁ ମୋ ସହିତ ରୁହ, ନିଶ୍ଚୟ ତୁମର ଭୟ ଦୂର ହିଁ ହେଇଯିବ। ତେବେ ଆଉ ଡେରି କାହିଁକି, ଆରମ୍ଭ କରିବା। ଦେଖ, ଏଇ ଭିଡ଼ିଓରେ ଆମେ ଏଇ ଟାଇପ୍ର କୋଶ୍ଚିନ୍ କରିବା। ଦେଖ, କେତେ ଲମ୍ବା ଆଉ ଚଉଡ଼ା ଦେଖାହେଉଛି କୋଶ୍ଚିନ୍ଟା, କିନ୍ତୁ ଆକୁ ବହୁତ ସହଜରେ ଆମେ କରିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ ଆଉ ଏ କୋଶ୍ଚିନ୍ କି ତୁମେ ମଧ୍ୟ ପରୀକ୍ଷାରେ ପଡ଼ିଲେ ତୁମେ ସହଜରେ କରିପାରିବ, ତୁମକୁ କଷ୍ଟ ଲାଗିବନି ଏମିତି କୋଶ୍ଚିନ୍ ପଡ଼ିଲେ। କାହିଁକିନା ଏ କୋଶ୍ଚିନ୍ ଗୋଟେ ପରୀକ୍ଷାରେ ବି ପଡ଼ି ସାରିଛି, ନୁହଁ ଯେ ଏମିତି କୋଶ୍ଚିନ୍ ଦିଆହେଇଛି, ଏଇଟା ପରୀକ୍ଷାରେ ପଡ଼ିଥିବା କୋଶ୍ଚିନ୍। ସବୁତକ କୋଶ୍ଚିନ୍ ପରୀକ୍ଷାରେ ହିଁ ପଡ଼ିଛି, ତେଣୁକରି ଏମିତି କୋଶ୍ଚିନ୍ ବି ଆସିପାରେ ପରୀକ୍ଷାରେ। ତେଣୁ ଆମେ ଦେଖିବା ରେସିଓ। ରେସିଓ କ'ଣ? ରେସିଓ ହେଉଛି ଆମର ରେସିଓ ଯେଉଁଟା କହନ୍ତି ଓଡ଼ିଆରେ ଅନୁପାତ କୁହନ୍ତି, ସେଇଟା କ'ଣ ଗୋଟେ ପ୍ରକାର ତୁଳନା, ଆଉ କିଛି ନୁହେଁ। ସେଇଟା ଗୋଟେ ପ୍ରକାର ତୁଳନା। ତୁମେ ସେଥିରେ ଏକ୍ଜାକ୍ଟ ଇନଫର୍ମେସନ୍ ମିଳିବନି, ଗୋଟେ ତୁଳନା ହେଇଥିବ। ମନେକର ତୁମେ କହିପାରିବ ତୁମ ବାପାଙ୍କର ବୟସ ଆଉ ତୁମ ବୟସର ଅନୁପାତ ହେଉଛି 11:5। ମାନେ ତୁମ ବାପାଙ୍କର ବୟସ ଆଉ ତୁମ ବୟସର ଅନୁପାତ ହେଉଛି 11:5। ତାମାନେ ତୁମ ବାପାଙ୍କର ବୟସ 11 ଗୁଣ ବେଳେ ତୁମ ବୟସ 5 ଗୁଣ। ଏଥିରୁ କ'ଣ ଜଣାପଡ଼ିଲା କି ତୁମର ବୟସ କେତେ ଆଉ ତୁମ ବାପାଙ୍କର ବୟସ କେତେ? ଜଣାପଡ଼ିଲାନି ନା? ତୁମେ ଭାବିବ ତୁମ ବୟସ 5 ବର୍ଷ ଆଉ ତୁମ ବାପାଙ୍କ ବୟସ 11 ବର୍ଷ। ଏଇଟା କ'ଣ ସମ୍ଭବ? ଏଇଟା ତ ସମ୍ଭବ ନୁହେଁ। ତେଣୁକରି ଏଇ ଯେଉଁ ଏଇଟା ହେଉଛି ଅନୁପାତ ଚିହ୍ନ। ଏଇ ଯେଉଁ ଚିହ୍ନଟା ହେଉଛି ଅନୁପାତ ଚିହ୍ନ। ଅନୁପାତ ଚିହ୍ନ କେମିତି? ଏମିତି। ଏଇ ଅନୁପାତ ଚିହ୍ନଟା ଆମେ ହଟେଇବା ଯଦି ଆମେ ଗୋଟେ ଭ୍ୟାରିଏବୁଲର ସାହାଯ୍ୟ ନେବା, ଗୋଟେ ଚଳରାଶିର ସାହାଯ୍ୟ ନେବା, ମାନେ ଏକ୍ସର ସାହାଯ୍ୟ ନେଲେ 11 ଇଣ୍ଟୁ ଏକ୍ସ ମାନେ ତୁମ ବାପାଙ୍କର ବୟସ ଆଉ ତୁମର ବୟସ ହେଲା 5 ଇଣ୍ଟୁ ଏକ୍ସ। ମାନେ ତୁମକୁ ଏକ୍ସର ମାନ କେତେ ହେଇପାରିବ? ଏକ୍ସର ମାନ 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, କିନ୍ତୁ ଆକ୍ଚୁଆଲ୍ କେତେ? ଯେତେବେଳେ ତୁମକୁ ଏଇ କଥାଟି ମୁଁ କହିଲି 11:5, ସେତେବେଳେ ମୁଁ ଭାବିଥିଲି ଯେ ତୁମ ବୟସ ହେଉଛି 20 ବର୍ଷ ଆଉ ତୁମ ବାପାଙ୍କ ବୟସ ହେଉଛି 44 ବର୍ଷ। ମାନେ ଆମେ କହୁଥିଲେ 11 ଗୁଣ, ଆଉ ସେଇଟା ପ୍ରକୃତରେ ମୁଁ ଭାବିଥିଲି ଯେ 44 ବର୍ଷ। ତାମାନେ 11 ଇଣ୍ଟୁ ଏକ୍ସ, 11 ଇଣ୍ଟୁ ଏକ୍ସ ହେଲା 44। ତାମାନେ ଏକ୍ସ କେତେ? 4। ତାହେଲେ ଏଠି ଯେଉଁ ଭ୍ୟାରିଏବୁଲ୍ ଏକ୍ସ, ତାର ମୂଲ୍ୟ କେତେ ମୁଁ ଭାବିଥିଲି? 4। ତେଣୁ ଏଇଟା ହେଲା 44 ଆଉ ଏଇଟା ହେଲା 5 ଏକ୍ସ, ମାନେ 5 ଇଣ୍ଟୁ 4 20। ବୁଝିହେଲା ନା? ତେଣୁ ଏଠି ଆମର ଏକ୍ଜାକ୍ଟ ଇନଫର୍ମେସନ୍ ମିଳିବନି ଅନୁପାତରେ, କିନ୍ତୁ ଗୋଟେ ତୁଳନା ହେଇଥିବ, ଦୁଇଟା ଜିନିଷ ଭିତରେ ତୁଳନା ହିଁ ହେଇଥିବ। ଦେଖିବା ତାହେଲେ ଆମେ ପ୍ରଥମ କୋଶ୍ଚିନ୍ ହିଁ ଦେଖିବା। In a certain school, the ratio of boys to girls is 5:7, ମାନେ 5:7। If there are 2400 students in the school, then how many girls are there? ବୁଝିପାରୁଥିବ ନିଶ୍ଚୟ କୋଶ୍ଚିନ୍। ବୟ ଆଉ ଗାର୍ଲଙ୍କର ସଂଖ୍ୟାର ଅନୁପାତ ହେଉଛି 5:7। ତାମାନେ ଇଏ 5 ଗୁଣ ବେଳେ ସିଏ 7 ଗୁଣ। ଆଉ there ଆର୍ 2400 ଷ୍ଟୁଡେଣ୍ଟସ୍, ମାନେ ଟୋଟାଲ ପିଲା ବୟ ଆଉ ଗାର୍ଲ ମିଶିକିରି 2400। ତାମାନେ 5 ଗୁଣା ଆଉ 12 ଗୁଣ, ମାନେ 7 ଗୁଣା, ମାନେ କେତେ ହେଲା? 5 ଗୁଣା ଆଉ 7 ଗୁଣା ମିଶିକି କେତେ ହେଲା? 12 ଗୁଣା। ମାନେ ଟୋଟାଲ ପିଲା ହେଲେ 12 ଗୁଣା, ଆଉ 12 ଗୁଣା ହିଁ 2400, 12 ଗୁଣା ହିଁ 2400। ତାହେଲେ ସେ ପଚାରିଛି, how many girls are there? Girls କେତେ ଗୁଣ ଥିଲେ? 7 ଗୁଣ। ତାହେଲେ 7 ଗୁଣଟା କେତେ? 12 ଗୁଣଟା 2400, ମାନେ କେତେ ଗୁଣା ହେଇଛି କହିଲ? 200 ନା? ତାହେଲେ 7କୁ ବି 200ରେ ଗୁଣିଦେବା, କେତେ ହେଲା? 1400। ବୁଝିହେଲା? ତେଣୁ କେଉଁ ଅପସନ୍? D option. ତୁମେ ଏ କୋଶ୍ଚିନ୍ କରିପାରିଥାନ୍ତ। ଆଉ କେମିତି କରିପାରିଥାନ୍ତ? ଯେତେବେଳେ ଦେଇଛି 5:7, 5:7, ମୁଁ କ'ଣ କହିଥିଲି? ଅନୁପାତ ହଟେଇବା ପାଇଁ ଗୋଟେ ଚଳରାଶି ଏକ୍ସର ସାହାଯ୍ୟ ନେବା। 5 ଏକ୍ସ ବେଳେ ବଏଜ୍ଙ୍କ ସଂଖ୍ୟା ଯଦି 5 ଏକ୍ସ, ତାହେଲେ ଗାର୍ଲସଙ୍କ ସଂଖ୍ୟା 7 ଏକ୍ସ। ତାହେଲେ ଟୋଟାଲ୍ ଦେଇଛି 2400, ମାନେ 5 ଏକ୍ସ ପ୍ଲସ୍ 7 ଏକ୍ସ ହେଲା 2400। ବୁଝିହେଲା? ତାମାନେ 12 ଏକ୍ସ ହେଲା 2400। ବୁଝି ହେଉଛି? ଆଉ ତାହେଲେ ଏକ୍ସ ହେଲା କେତେ? 200। ଆମର ଦରକାର ଗାର୍ଲସ। ଗାର୍ଲସ ମାନେ 7 ଏକ୍ସ। 7 ଏକ୍ସ କେତେ? 7 ଇଣ୍ଟୁ 200। କିନ୍ତୁ ଏମିତି କଲେ ତୁମକୁ ବେଶୀ ଟାଇମ୍ ଲାଗିବ। ତେଣୁକରି ଏଇ ଯେଉଁ ପ୍ରଥମ ପ୍ରକାର ଆମେ କଲେ, ସେମିତି ହିଁ କରିବ। ବୁଝି ହେଉଛି ନା? ଠିକ୍ ଅଛି, ଦେଖିବା next question. An amount of rupees 1050 is distributed among A, B and C in the ratio of 2 is to 5 is to 8. What is the difference between the shares of C and B? ଦେଖ, କେତେ ଟଙ୍କା ବଣ୍ଟା ହେଇଛି? 1050 ଟଙ୍କା ବଣ୍ଟା ହେଇଛି। କେତେ ଜଣଙ୍କ ଭିତରେ ବଣ୍ଟା ହେଇଛି? ତିନି ଜଣ। କିଏ ସିଏ? ଏ, ବି ଆଉ ସିଙ୍କ ଭିତରେ। କେଉଁ ରେସିଓରେ? 2:5:8। ପଚାରିଛି କ'ଣ? ସି ଆଉ ବିର ସେୟାର ଭିତରେ ଡିଫରେନ୍ସ କେତେ? ତୁମେ ଭାବିପାର। ଦେଖ, ଏଇଟା କେତେ? 2 ଗୁଣ। ଆଉ ବିର ସେୟାର କେତେ? 5 ଗୁଣ। ଆଉ ସିର ସେୟାର 8 ଗୁଣ। ତାହେଲେ ଟୋଟାଲି କେତେ ଗୁଣ? 2 ଗୁଣ, ଆଉ ଇଏ 5 ଗୁଣ, ଇଏ 8 ଗୁଣ। 2 5 7, 8 15 ଗୁଣ। ଟୋଟାଲ 15 ଗୁଣଟା ହିଁ 1050। ବୁଝିହେଲା? ସି ଆଉ ବିର ସେୟାର ଭିତରେ ଡିଫରେନ୍ସ, ସିର କେତେ? 8 ଗୁଣା, ଆଉ ବିର ହେଲା 5 ଗୁଣା। ତାହେଲେ ଡିଫରେନ୍ସ କେତେ? 3 ଗୁଣା। 3 ଗୁଣାଟା କେତେ, ଏଇଟା ହିଁ ପଚାରିଛି। ଦେଖିପାରୁଛ? ତାହେଲେ ଏଇଠି କେତେ ଗୁଣା ହେଇଛି? 15ରୁ କେତେରେ ଗୁଣିଲେ 105 ଭାବ ନା 7 ଗୁଣା। ତାହେଲେ 1050 କେମିତି ହେବ ନା 70 ଗୁଣା। ତାହେଲେ 70ରେ ଗୁଣା ହେଇଛି। ତାହେଲେ 3କି ବି 70ରେ ଗୁଣି ଦିଅ ନା, କେତେ ହେବ? 210 ହେବ ନା? କେତେ ସହଜରେ ଆମେ କରିପାରିଲେ ନାଇଁ? ତାହେଲେ 210 ଉତ୍ତର ଆମର ହେଲା। ନହେଲେ ତୁମେ କେମିତି କରିପାରିବ? ତୁମେ କିଛି କରିପାରିବନି। ସେମିତି ଏକ୍ସ ବି ନେଇକି ବି କରିପାରିବ, କିନ୍ତୁ ତୁମକୁ ଟାଇମ୍ ଲାଗିବ। ହେଲା? କ'ଣ ଆକୁ କହିବ? 2x, 2x ଯୁକ୍ତ 5x ଯୁକ୍ତ 8x ସମାନ 1050। ସେଇଆ ହିଁ ହେବ। କ'ଣ ହେବ ନା 15 ଏକ୍ସ ହେବ 1050, ଆଉ ଏକ୍ସ ହେବ କେତେ? ଏଇ 15 ଦ୍ୱାରା ହରିଦେଲେ ଏକ୍ସ ହେବ 70। ଆମର ଦରକାର difference between shares of C and B, ମାନେ 8x minus 5x, ମାନେ 3x ଦରକାର। 3x ମାନେ 3 ଇଣ୍ଟୁ 70 ହେଲା 210 ଟଙ୍କା। ବୁଝି ହେଉଛି? ଦେଖିବା next question, 3 number. Given the ratios A is to B ହେଲା 3 is to 5 and B is to C is equal to 7 is to 9, what will be the ratio of A is to B is to C? ଏଇଟା କମ୍ବାଇନ୍ କଲା। ଏଇଟା ଗୋଟେ ରେସିଓ ଦେଇଛି ଆଉ ଇଏ ଗୋଟେ ରେସିଓ ଦେଇଛି। ଏ ଦୁଇଟା ରେସିଓ କେମିତି କମ୍ବାଇନ୍ କରିବା? ମାନେ ଏ 3 ୟୁନିଟ୍ ବେଳେ ବି 5 ୟୁନିଟ୍, ଆଉ ବି 7 ୟୁନିଟ୍ ବେଳେ ସି 9 ୟୁନିଟ୍। ବୁଝିହେଲା? ତାହେଲେ ଦେଖ, ଏ ଅନୁପାତ ବି ଦେଇଛି 3 ଅନୁପାତ 5, ଆଉ ବି ଅନୁପାତ ସି ଦେଲା କେତେ? 7 ଅନୁପାତ 9। ଏଇ ଦୁଇଟାରେ କମନ୍ କ'ଣ ଦେଖାଯାଉ ଦେଖିଲ? ଏ ଅନୁପାତ ବି ଆଉ ବି ଅନୁପାତ ସିରେ କେଉଁ ଜିନିଷଟା କମନ୍ ଅଛି? ବି କମନ୍ ଅଛି ନା? କିନ୍ତୁ ବି ଏଠି 5 ଗୁଣ ବେଳେ ଏଇଠି 7 ଗୁଣ। ସମାନ ଆମେ କରିଦେଲେ ସୁବିଧା ହେଇଯିବ ନା? କେମିତି ସମାନ କରିବା ଆଉ କେତେ କରିବା? 5 ଆଉ 7 ସମାନ କ'ଣ କରିବା? ୟାଙ୍କର LCM ଭାବିବା, ମାନେ କମନ୍ ମଲ୍ଟିପୁଲ୍ ଭାବିବା, ଲୋଏଷ୍ଟ କମନ୍ ମଲ୍ଟିପୁଲ୍। 5 ଆଉ 7ର ଲୋଏଷ୍ଟ କମନ୍ ମଲ୍ଟିପୁଲ୍ କେତେ? 35 ନା? ତାହେଲେ 35 କେମିତି ପାଇବା? 5କୁ କେମିତି 35 କରିବା ନା 7ରେ ଗୁଣିଦିଅ। ତାହେଲେ ଟୋଟାଲକୁ 7ରେ ଗୁଣିଦିଅ। ଆଉ ଏଠି 7ଟା ମାନେ ବି ଯେଉଁ 7, ତାକୁ ବି 35 କରିବା। ତାହେଲେ ଟୋଟାଲଟାକୁ କେତେରେ ଗୁଣିବା? 5ରେ ଗୁଣିବା ନା? ତାହେଲେ ଏଇଟା କେତେ ହେବ? ତାହେଲେ A is to B is to C କେତେ ହେବ? ଦେଖ, ଏଇଟା 3 ଇଣ୍ଟୁ 7 କେତେ ହେଲା? 21। ଅନୁପାତ 5 ଇଣ୍ଟୁ 7 ମାନେ 35। ବି ହେଲା 35। ଏଠି ବି ମଧ୍ୟ କେତେ? 7 ଇଣ୍ଟୁ 5 ମାନେ 35 ହେଇଗଲା। ଅନୁପାତ ସି କେତେ? 9 ଇଣ୍ଟୁ 5 କେତେ ହେଲା? 9 ଗୁଣନ 5 କେତେ? 45। ତାହେଲେ 21 ଅନୁପାତ 35 ଅନୁପାତ 45 କମ୍ବାଇନ୍ ହେଇଗଲା। କେଉଁ ଅପସନ୍ରେ ଅଛି? ଡି ଅପସନ୍ରେ ଅଛି ନା? ଯଦି ଏଇଟା କେଉଁଥିରେ କାଟି ହେବ, ବେଳେବେଳେ ଏହାକୁ ସମସ୍ତଙ୍କୁ କାଟି ହେବ, ମନେକର 2ରେ, 3ରେ, 4ରେ କିଛି ଗୋଟେ କାଟି ହେଉଥିବ, ତାହେଲେ କାଟିଦେବ, ଲଘିଷ୍ଠ କରିଦେବ। ବୁଝିହେଲା? ତେଣୁ ଉତ୍ତର ହେଲା ଆମର ଡି। ନହେଲେ ତୁମେ ଆଉ କେମିତି କରିପାରିବ? ଦେଖ, ଏମିତି ଲେଖିକି ବି କରିପାରିବ। ଦେଖ, ଏ, ବି ଆଉ ସି। ବୁଝିହେଲା? ତୁମେ ଲେଖିଲ ଏ ଅନୁପାତ ବି ଦେଇଛି 3 ଅନୁପାତ 5, ଆଉ ବି ଅନୁପାତ ସି ଦେଲା 7 ଅନୁପାତ 9। ତୁମେ କ'ଣ କରିବ? ଏଠି ଫାଙ୍କା ଅଛି ନା? ଫାଙ୍କା ହେଲେ ବାଁ ବା ଡାହାଣରେ ଯାହା ଲେଖା ହେଇଥିବ ଆଣିବ। ୟାର ବାଁରେ ତ କିଛି ଲେଖା ନାହିଁ, ଡାହାଣରେ ଅଛି 7, ତେଣୁ ଏଇଠି ଲେଖିଦେବ। ମାନେ ଫାଙ୍କା ଜାଗାଟା ଫାଙ୍କା ରଖିବନି, ତାକୁ ଲେଖିବ। କ'ଣ ଲେଖିବ ନା ଏଇ ବାଁ ବା ଡାହାଣରୁ କିଛି ଆଣିବ। ଦେଖ, ଏଇ ଜାଗାଟା ଫାଙ୍କା ଅଛି, ୟାର ଡାହାଣରେ କିଛି ନାହିଁ, ତେଣୁ ବାଁରେ ଅଛି 5, ତେଣୁ 5 ଲେଖିଦେବ। ତାପରେ ବର୍ତ୍ତମାନ ଏସବୁ ଗୁଣିଦେବ। ଗୁଣିଦେବ ମାନେ ଏଇମିତି ଏମିତି ଗୁଣିଦେବ। ହେଲା, 3 ସତା କେତେ ହେଲା? 21। ଆଉ 5 ସତା ହେଲା 35, ଆଉ 5 ନଅ ହେଲା 45। ହେଇଗଲା ଅନୁପାତ 21 ଅନୁପାତ 35 ଅନୁପାତ 45। ନହେଲେ ତୁମେ ମଧ୍ୟ ଅଲଗା ପ୍ରକାର ବି କରିପାରିବ। ଦେଖ, କେମିତି ଅଲଗା ପ୍ରକାର କରିପାରିବ। ମୁଁ ସେଇ ଜିନିଷଟା ଏଠି ଟିକେ ଲିଭେଇ ଦେଉଛି, ଏଇଟା ଲିଭେଇ ଦେଉଛି। ଏତିକି ଥିଲା ନା? ଏତିକି ଆମର ଥିଲା। କ'ଣ ଥିଲା? ମାନେ ଏ ଅନୁପାତ ବି ଥିଲା 3 ଅନୁପାତ 5, ଆଉ ବି ଅନୁପାତ ସି ଥିଲା କ'ଣ? 7 ଅନୁପାତ 9। ଆଉ କେମିତି କ'ଣ କରିବ? ଏଇ 3କୁ 7ରେ ଗୁଣିଦେବ, ଲେଖିବ ଏଇଠି 21। ତାପରେ ଏ 5 7 ଗୁଣିଦେବ, ଏଇଠି ଲେଖିଦେବ 35। ତାପରେ କ'ଣ କରିବ? ତାପରେ ଏମିତି ଗୁଣିବ। ବୁଝିପାରୁଛ? ଏ ଟାଇପ୍ର, ଏଇ ଟାଇପ୍ର ଆଉ ଏଇ ଟାଇପ୍ର ଗୁଣିବ। ଏଇଟା ହେବ 5 ନୂଆ 45। ଏଇଟା ଏମିତି ବି ତୁମେ କରିପାରିବ। ତୁମକୁ ଯେଉଁଟା ସହଜ ଲାଗୁଛି କରିବା ଦରକାର। ଆମର କୋଶ୍ଚିନ୍ ଠିକ୍ସେ କରିବା ଦରକାର। କେମିତି କରୁଛ, that is immaterial.
କିନ୍ତୁ କମ୍ ସମୟରେ କରିବା ଦରକାର, ସ୍ପିଡ଼ିଲି କରିବା ଦରକାର ଆଉ ଆକୁରେଟଲି କରିବା ଦରକାର। ଦେଖିବା 4 ନମ୍ବର, ସେମିତି କୋଶ୍ଚିନ୍। ଏ ଅନୁପାତ ବି ଗିଭିନ୍ କେତେ ଦେଇଛି? 3:4। ଆଉ ବି ଅନୁପାତ ସି ଦେଲା କେତେ? 8:9। What is A is to B is to C? କରିନେବ ନା? ଦେଖ, ଏ, ବି ଆଉ ସି ଲେଖିଦେଲି। ଏଠି ଅଛି 3, ଏଇଟା ଅଛି 4, ଆଉ ବି ଅନୁପାତ ସି ଗଲା 8:9। ତାହେଲେ କ'ଣ କରିବି? ଏମିତି କଣିକିଆ ଗୁଣି ଦେବି। ମନେକର 8 ତିରି 24, ତାପରେ 4 ଅଷ୍ଟା 32, ତାପରେ 4 ନୁଆ 36। ଏମିତି କଲେ କ'ଣ ହେବ? ଏଇଟା ଦେଖ, ଆମେ ଲଘିଷ୍ଠ ଆଉ କରିପାରିବା। କ'ଣ ଲଘିଷ୍ଠ କରିପାରିବା? ସବୁ 4ରେ ଛିଣ୍ଡି ଯାଇପାରିବ ନା କଟି ଯାଇପାରିବ ନା? 4ରେ କାଟିଲେ ଏଇଟା କେତେ ହେବ? 6। 4ରେ କାଟିଲେ କେତେ ହେବ? 8। 4ରେ କାଟିଲେ 9। 6:8:9 ହେଇଗଲା। କେଉଁ ଅପସନ୍ ଅଛି? ପ୍ରଥମ ଅପସନ୍ରେ। ନହେଲେ ଆମେ ଯେମିତି କରୁଥିଲେ ଆଉ ଗୋଟେ ପ୍ରକାର ଦେଖ କରିଦେଉଛି। ଆମର ଥିଲା ଏ ଅନୁପାତ ବି କେତେ ଥିଲା? 3:4। ଏଠି ବି ଅନୁପାତ ସି କେତେ ଥିଲା? 8:9। ତାହେଲେ ଏଠି ବି ବି ଅଛି, ଏଠି ମଧ୍ୟ ବି ଅଛି, କିନ୍ତୁ ଏଠି ଏ 4 ଗୁଣା, ଏଠି ବି 8 ଗୁଣା। ତାହେଲେ ଏକା କରିବା ଦରକାର। ତାହେଲେ 4 ଆଉ 8ର ଲସାଗୁ କେତେ? 8। ତାମାନେ 8 କରିବା ଦରକାର। ଏ 4ଟା ତାହେଲେ କେମିତି 8 ହେବ? ନାକୁ 2ରେ ଗୁଣିଦେବା। 2ରେ ଗୁଣିଲେ କେତେ ହେଲା? 6:8। ବୁଝି ହେଉଛି? 3କୁ 2ରେ ଗୁଣିଲେ 6:8। ଏଠି ନହେଲେ କି ଏକାଥରେ ଡାଇରେକ୍ଟ ବି ଏଠି କରିପାରିବ। ଇଏ ତ 8:9 ଅଛି, ଆଉ 8 କରିବା ପାଇଁ ଆଉ କ'ଣ 1ରେ ଗୁଣିବା? କିଛି କରିବା ଦରକାର ନାହିଁ, 8 ତ ଅଛି ନା। ତେଣୁ ଏ ଅନୁପାତ ବି ଅନୁପାତ ସି କେତେ ହେଲା ନା ଏ ହେଲା 6 ଗୁଣ, ବି ହେଲା 8 ଗୁଣ, ଆଉ ସି ହେଲା କେତେ? 9 ଗୁଣ। ବି ଯେତେବେଳେ 8 ଗୁଣ, ସି 9 ଗୁଣ ନା? ବି ତ 8 ଗୁଣ କରିଦେଲେ। ତେଣୁ ଉତ୍ତର ହେଲା 6:8:9। ଏଇ ଟାଇପ୍ର କଲେ ତୁମେ କାଟିବାକୁ ସେମିତି ଦରକାର ପଡ଼ିବ ନପାରେ। ଦରକାର ପଡ଼ିଲେ ବି ତୁମେ କାଟିଦେବ, ଲଘିଷ୍ଠ କରିଦେବ। ଅପସନ୍ ଦେଖିବ, ଯଦି ସେ ଅପସନ୍ ଅଛି ଭଲ କଥା, ନହେଲେ ତାକୁ ଲଘିଷ୍ଠ ଟିକେ କରିବ, କାଟିଦେବ ଯେଉଁଥିରେ କଟା ହେଇପାରୁଛି। ଦେଖିବା 5 number. The sum of three numbers is 106, ମାନେ 106, 106. The ratio of first to second is 5:6 and that of second to third is 9:10. Find the second number. ତାହେଲେ ଏଇଟା ହେଲା ଫାର୍ଷ୍ଟ ନମ୍ବର ହେଲା, ଏଇଟା ସେକେଣ୍ଡ ନମ୍ବର, ଆଉ ଏଇଟା ହେଲା ଥାର୍ଡ଼ ନମ୍ବର। ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବର ରେସିଓ ହେଲା 5:6। ସେକେଣ୍ଡ ଆଉ ଥାର୍ଡ଼ ନମ୍ବର ରେସିଓ କେତେ ହେଲା? 9:10। କିନ୍ତୁ ଟୋଟାଲ ଦେଇଛି କେତେ? ସମଷ୍ଟି ତାଙ୍କର କେତେ ଦେଲା? ସମ୍ କେତେ ଦେଲା? 106। ତାହେଲେ ଆଙ୍କର ଅନୁପାତଟା ଗୋଟେ କମ୍ବାଇନ୍ ଅନୁପାତଟା ବାହାର କରିବା। କେମିତି କରିବା? ଏମିତି କଣିକିଆ ଗୁଣି ଦେଲେ ଚଳିବ। 5 ନୁଆ 45, 6 ନୁଆ 54, ଆଉ 6 ଦଶା 60। ଏ କେତେରେ କାଟିପାରିବା ଆମେ? 3ରେ କାଟିପାରିବା। 3ରେ ସମସ୍ତଙ୍କୁ କାଟିଲେ 15 ହେବ। 3ରେ କାଟିଲେ କେତେ ହେବ? 3ରେ କାଟିଲେ 18 ତିରି 54 ନା? 3ରେ କାଟିଲେ 20 ହେଲା। ବୁଝିହେଲାଟି? ଆଉ କାଟି ହେବ? ଆଉ କାଟି ହେବ ନାହିଁ। ତାହେଲେ ପ୍ରଥମ ସଂଖ୍ୟା 15 ଗୁଣ ବେଳେ ଦ୍ୱିତୀୟ ସଂଖ୍ୟା 18 ଗୁଣ ଆଉ ତୃତୀୟ ସଂଖ୍ୟା 20 ଗୁଣ। ତାହେଲେ ଟୋଟାଲ୍ କେତେ ଗୁଣ ହେଲା? 15 ଗୁଣ, 18 ଗୁଣ ଆଉ 20 ଗୁଣ କେତେ ହେଉଛି? 15 18 ହେଲା 33, ଯୁକ୍ତ ଇଏ 20 ଗୁଣ କେତେ? 33 20 କେତେ? 53 ଗୁଣ। ତାହେଲେ 53 ଗୁଣଟା ହିଁ 106। ଏଇଠି ଲେଖିଦେଲି, ଦେଖିପାରୁଛ କେତେ ଗୁଣ ହେଇଛି? 2 ଗୁଣ। ଆଉ ପଚାରିଛି find the second number. Second ନମ୍ବରଟା କେତେ ଗୁଣ ବାହାରିଲା? 18 ଗୁଣ। ତାହେଲେ 18 ଗୁଣ କେତେ ହେବ? 18 ଗୁଣ ମାନେ 18 ବି 2 ଗୁଣ, 18 ଗୁଣ ହେଲା 36। ବୁଝିହେଲା ନା? ବୁଝିହେଲା ନା? ତୁମେ ଏଇ ଫାଷ୍ଟ ଆଉ ସେକେଣ୍ଡ ନମ୍ବର ରେସିଓ ଆମେ ଏମିତି ବି କରିପାରିଥାନ୍ତ। ଫାଷ୍ଟ ଆଉ ସେକେଣ୍ଡର ରେସିଓ ଥିଲା 5:6। ସେକେଣ୍ଡ ଆଉ ଥାର୍ଡ଼ର ରେସିଓ ଥିଲା କେତେ ଥିଲା? ସେକେଣ୍ଡ ଆଉ ଥାର୍ଡ଼ର ରେସିଓ ଥିଲା 9:10। କିନ୍ତୁ ଏଠି ସେକେଣ୍ଡ, ଏଠି ବି ସେକେଣ୍ଡ, ଏଠି କିନ୍ତୁ 6 ଗୁଣ, ଏଠି 9 ଗୁଣ। ତ ଏଇ 6 9ର ଲସାଗୁ ନେଲେ କେତେ ହେବ? 9ରେ ଯାହା ନାହିଁ, 6ରେ ଯେଉଁଟା ଏକ୍ସଟ୍ରା ଅଛି, 6ରେ କ'ଣ ଅଛି? 3 ଇଣ୍ଟୁ 2, ଆଉ 9ରେ 3 ତ ଅଛି ନା, ତେଣୁ 2 ଗୁଣି ଦେଲେ ହେବ। ମାନେ 9ରେ 2 ଗୁଣିଲେ 18। ତାମାନେ ଆଙ୍କର LCM ହେଉଛି 18, 6 ଆଉ 9ର। ତେଣୁ 6ଟାକୁ 18 କରିବା, କେତେରେ ଗୁଣିବା? 3ରେ ଗୁଣିବା। ଆକୁ ଏ 9ଟାକୁ 18 କରିବା, କେତେରେ ଗୁଣିବା? 2 ଗୁଣିବା। ତାହେଲେ ଫାଷ୍ଟ ଆଉ ସେକେଣ୍ଡ ଆଉ ଥାର୍ଡ଼ର ଅନୁପାତ କେତେ ହେଲା? ଅନୁପାତ କେତେ ହେଉଛି ଦେଖ, 5 ତିରି 15 ଅନୁପାତ 6 ତିରି 18, ଏଠି ବି ସେଇ 9 ଦୁଣେ 18 ଆଉ 10 ଦୁଣେ 20 ହେଲା। ଏଇ ଯେଉଁଟା ବାହାରିଥିଲା 15 ଅନୁପାତ 18 ଅନୁପାତ 20। ତାପରେ ତ ଆମେ କରିଥିଲେ ନା, ସବୁ ଯାକ ମିଶାଇ ଦେଇଥିଲେ, କାହିଁକିନା ସମଷ୍ଟି ଦେଇଥିଲା। 15 18 ଆଉ 20 ମିଶାଇଲେ, 15 ଗୁଣ 18 ଗୁଣ ଆଉ 20 ଗୁଣ ମିଶାଇଲେ କେତେ ହେଲା ଆମର? 53 ଗୁଣ ହେଲା। 53 ଗୁଣଟା 106। ଜଣାପଡ଼ୁଛି କ'ଣ? 53 ଗୁଣଟା 106 ମାନେ 2 ଗୁଣ ହେଇଛି। ଆଉ ଦରକାର ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର ମାନେ କ'ଣ? 18 ଗୁଣ। 18 ଗୁଣଟା କ'ଣ କରିବା? 18କୁ 2ରେ ଗୁଣିଦେବା, 36 ହେଇଗଲା ନା? 5 ନମ୍ବର ସରିଗଲା। ଦେଖିବା 6 number. The total marks obtained by Arun in English and mathematics are 170.
ମାନେ ଇଂଲିଶ ଆଉ ମ୍ୟାଥମେଟିକ୍ସରେ ଟୋଟାଲ୍ ମାର୍କ ରଖିଲା ଅରୁଣ କେତେ? 170। If the difference between his marks in these two subjects is 10, ଏଇ ଦୁଇଟି ସବଜେକ୍ଟ ମାନେ ଇଂଲିଶ ଆଉ ମ୍ୟାଥମେଟିକ୍ସରେ ଯେଉଁ ମାର୍କ ସେ ରଖିଛି, ଡିଫରେନ୍ସଟା ମାନେ ଅନ୍ତରଫଳଟା ଯଦି 10, then the ratio of his marks in these subjects is କେତେ? ରେସିଓ କେତେ ହେବ? ଇଂଲିଶରେ ଯେଉଁ ମାର୍କ ରଖିଛି ଆଉ ମ୍ୟାଥମେଟିକ୍ସରେ ଯେଉଁ ମାର୍କ ରଖିଛି, ତାର ଅନୁପାତ କେତେ? କେମିତି କରିବ ଦେଖ। ଏ କୋଶ୍ଚିନ୍ ହେଉଛି ଦୁଇଟି ସଂଖ୍ୟାର ସମଷ୍ଟି ଜାଣ। ଦୁଇଟି ବିଷୟରେ ରଖିଥିବା ମାର୍କର ସମଷ୍ଟି ଦେଲା ଆଉ ଦୁଇଟି ବିଷୟରେ ରଖିଥିବା ମାର୍କର ଅନ୍ତରଫଳ ଦେଲା। ତାହେଲେ ଦୁଇଟା ବିଷୟରେ କେତେ କେତେ ମାର୍କ କେମିତି କରନ୍ତି ନା, ମିଶାଣ ଫଳ ଯେତିକି ଦେଲା ଯୁକ୍ତ ଫେଡ଼ାଣ ଫଳ ଯେତିକି ଦେଲା, ତାକୁ ମିଶେଇକି ଦୁଇରେ ହରନ୍ତି। ଏମିତି କଲେ କ'ଣ ହେବ? ଯେଉଁଥିରେ ଅଧିକା ମାର୍କ ରଖିଥିବ ସେଇଟା ଜଣାପଡ଼ିଯିବ। ଆମେ ତ ଜାଣିନେ ନା ଇଂଲିଶରେ ଅଧିକା ରଖିଛି କି ମ୍ୟାଥମେଟିକ୍ସରେ ଅଧିକା ରଖିଛି। କେଉଁଥିରେ ତ ନିଶ୍ଚୟ ଅଧିକା ରଖିଛି ନା, 10 ମାର୍କ ଅଧିକା ରଖିଛି ନା କହିଲା difference between his marks in these two subjects। ତେଣୁ କେଉଁଥିରେ ଗୋଟେ 10 ମାର୍କ ଅଧିକା ରଖିଛି ଆଉ କେଉଁଥିରେ ଗୋଟେ 10 ମାର୍କ କମ୍ ରଖିଛି। ତାହେଲେ ଯେଉଁଥିରେ ଅଧିକା ମାର୍କ ବି ରଖିଛି, ମାନ୍ୟ ଯେ ଇଂଲିଶରେ ରଖିଛି, ସେଇଟା କେତେ ହେବ ନା ମିଶାଣ ଫଳ ଯେଉଁ 170 ଥିଲା ଯୁକ୍ତ 10 ହୋଲ୍ ଡିଭାଇଡ଼ ବାଇ 2। ଏଇଟା ହେଉଛି ଇଂଲିଶରେ ମନେ ରଖିଥିଲା ଅଧିକା ମାର୍କ, ଏଇଟା ମିଳିଗଲା। ତାହେଲେ ଅନୁପାତ ଆଉ ଗୋଟେ କ'ଣ ନା ମିଶାଣ ଫଳରୁ ଫେଡ଼ାଣ ଫଳ ଫେଡ଼ିଦେବା, 170ରୁ 10 ଫେଡ଼ିଦେବା, ହୋଲ୍ ଡିଭାଇଡ଼ ବାଇ 2। ତାହେଲେ ଅନୁପାତ କଲା ଆସି ତଳ ଦୁଇଟା କଟିଯିବ। ତୁମେ କହିବ ଅନୁପାତ ମାନେ କ'ଣ? ଅନୁପାତ ମାନେ ହିଁ, ଯଦିଓ କହିନି ମନେ ରଖ, ଅନୁପାତ ମାନେ ହିଁ ହରଣ। ଏଇ ଅନୁପାତ ଜାଗାରେ ଏମିତି ହରଣ ଚିହ୍ନ ଆମେ ଦେଇପାରିବା। ହରଣ ଦେଲେ କ'ଣ ଏଇଟା ଓଲଟିଯିବ ନା? ଓଲଟି ଗଲେ ଏ ଦୁଇଟା ଉପରକୁ ଯିବ ନା? ଏଇ ଦୁଇଟା ଉପରକୁ ଗଲାରୁ ଏ ଦୁଇ ଏ ଦୁଇ କଟିଯିବ ନା? ବୁଝିପାରୁଛ? ତେଣୁକରି ଆମେ ଏଇଠି ଡାଇରେକ୍ଟ ହରକୁ ହର କାଟିପାରିବା ଯଦି କିଛି କମନ୍ ଫ୍ୟାକ୍ଟର ଅଛି। ତାହେଲେ 170 ଆଉ 10 କେତେ ହେଲା? 180। ଅନୁପାତ ବା ହରଣ ଏଠି 170ରୁ 10 ଗଲେ କେତେ? 160। ଶୂନ ଶୂନ କାଟିପାରିବା। 18 ଅନୁପାତ 16, ଦୁଇରେ କାଟିଲେ 9, ଦୁଇରେ କାଟିଲେ 8, 9 ଅନୁପାତ 8। ବୁଝିହେଲା? ସି ଅପସନ୍ରେ ଅଛି। କେମିତି କଲେ ଆମେ? କିଛି କଲେନି। ଅଧିକା କେଉଁ ଯେଉଁ ବିଷୟରେ ଅଧିକା ମାର୍କ ରଖିଛି କେମିତି ପାଇଲେ ନା ମିଶା ସେ ଦୁଇଟା ବିଷୟରେ ଯେତିକି ମାର୍କ ରଖିଥିଲା ଟୋଟାଲ୍, ତା ସହିତ ମିଶେଇଲେ ଦୁଇଟା ଭିତରେ ଯେତିକି ଅନ୍ତରଫଳ, ମାର୍କର ଅନ୍ତରଫଳ ମିଶେଇକି ଦୁଇରେ ହରିଲେ, ଅନୁପାତ ଚିହ୍ନ ଦେଲେ, ଆଉ ସେ ମିଶାଣ ଫଳରୁ ଫେଡ଼ାଣ ଫଳ ଫେଡ଼ିଲେ, ବିଭକ୍ତ ଦୁଇ କଲେ, ହର ଦୁଇଟା କାଟି ପାରିଲେ। ଆଉ ଏଇଟା ହେଇଗଲା 180, ଏଇଟା ହେଇଗଲା 160। ଅନୁପାତ ନେଇଗଲେ, 9 ଅନୁପାତ 8 ହେଲା। ତେଣୁ କେବଳ ଏ କୋଶ୍ଚିନ୍ରେ କ'ଣ କରିବ? ଯଦି ରେସିଓ ପଚାରିଛି, ଦୁଇଟା ସଂଖ୍ୟାର ମିଶାଣ ଫଳ ଦେଇଛି, ଦୁଇଟା ସଂଖ୍ୟାର ଅନ୍ତରଫଳ ଦେଇଛି, ସେ ଦୁଇଟା ସଂଖ୍ୟାର ଅନୁପାତ ପଚାରିଛି, ଯେତିକି ମିଶାଣ ଫଳ ଦେଇଥିଲା ତା ସହିତ ମିଶାଇ ଦେବ ଫେଡ଼ାଣ ଫଳ, ସେଟା ଲେଖିବ, ଅନୁପାତ ଚିହ୍ନଟିଏ ଦେବ, ଆଉ ସେ ଦୁଇଟାର ଫେଡ଼ିଦେବ, ମାନେ ମିଶାଣ ଫଳରୁ ଫେଡ଼ାଣ ଫଳ ଫେଡ଼ିଦେବ, ଅନୁପାତ ନେଇଯିବ। ଏମିତିଆ କୋଶ୍ଚିନ୍ ଗୋଟେ ପଡ଼ିଥିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 2021ରେ। ସେ ପେପରଟା ଆମେ ଡିସ୍କସନ୍ କରିଥିଲେ, ପେନ୍ ଫ୍ରି ଆପ୍ରୋଚ୍ରେ କରିଥିଲେ। ଦେଖିନେବ, ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି। ପୁରା ଏମିତି କୋଶ୍ଚିନ୍, ଦୁଇଟି ସଂଖ୍ୟାର ସମଷ୍ଟି ଦେଇଥିଲା, ଦୁଇଟି ସଂଖ୍ୟାର ଅନ୍ତରଫଳ ଦେଇଥିଲା, ସେ ଦୁଇଟା ସଂଖ୍ୟାର ଅନୁପାତ ହିଁ ପଚାରିଥିଲା। ପ୍ରଥମ କୋଶ୍ଚିନ୍ ଦେଖିନେବ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ବୁଝିହେଲା ନା? ଆଗକୁ ତାହେଲେ ଯିବା। ଠିକ୍ ଅଛି, 7 ନମ୍ବର ଦେଖିବା। A sum of money is to be distributed among A, B, C and D. ଚାରି ଜଣ ଭିତରେ ବଣ୍ଟା ହେବ, ଠିକ୍ ଅଛି। In the proportion of 5:2:4:3. If C gets ₹1000 more than D, then what is B share? ଚାରି ଜଣ ଭିତରେ ବଣ୍ଟା ହେଉଛି। ଏ ପାଉଛି 5 ଗୁଣା ବେଳେ ବି ପାଉଛି 2 ଗୁଣା, ସି ପାଉଛି 4 ଗୁଣା ଆଉ ଡି ପାଉଛି 3 ଗୁଣା। ଆଉ ସି ଯଦି ଡି ଠାରୁ 1000 ଟଙ୍କା ବେଶୀ ପାଉଛି, ଏଠି ଦେଖିଲ ସି 4 ଗୁଣା ପାଇଲା ବେଳେ ବି ପାଉଛି 3 ଗୁଣା, ତାହେଲେ କେତେ ଗୁଣ ଅଧିକା ପାଇଲା ସି? ଏକ ଗୁଣା ନା? ଆଉ ସେଇ ଏକ ଗୁଣା ହିଁ ଦେଇଛି କେତେ? 1000 ଟଙ୍କା। ଠିକ୍ ଅଛି। ବିର ସେୟାର କେତେ ପଚାରିଛି? ବି କେତେ ଗୁଣ ପାଇଥିଲା? ବି ପାଇଥିଲା 2 ଗୁଣ ନା? ବି ପାଇଥିଲା 2 ଗୁଣ ନା? ଏକ ଗୁଣଟା ଦେଇଦିଅ 1000, 2 ଗୁଣଟା କେତେ? 2000 ନା? ହେଇଗଲା ଉତ୍ତର। କେତେ ସହଜ ଅଛି, କିନ୍ତୁ ଏ କୋଶ୍ଚିନ୍ ଗୋଟେ ପରୀକ୍ଷାରେ ହିଁ ପଡ଼ିଥିଲା। ଠିକ୍ ଅଛି, ଉତ୍ତର ହେଲା ସି। ଦେଖିବା next question. Two numbers are in the ratio 4:5. If 24 is added to each number, the ratio becomes 6:7. The sum of the numbers is dash. Option ତ ତୁମ ସାମ୍ନାରେ ଦେଖ। ଦୁଇଟି ସଂଖ୍ୟାର ଅନୁପାତ କେତେ ଥିଲା? 4:5 ଥିଲା। ଆଉ ପ୍ରତ୍ୟେକରେ ଆମେ କେତେ ମିଶେଇଲେ? ପ୍ରତ୍ୟେକରେ ଆମେ ମିଶେଇଲେ କେତେ? 24। ମାନେ ପ୍ରଥମ ସଂଖ୍ୟାରେ 24 ମିଶେଇଲେ, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ 24 ମିଶେଇଲେ, ଅନୁପାତ ବଦଳିଗଲା କେତେ? 6:7 ହେଇଗଲା। ମାନେ ଦେଖ, ଏଇଠି ଚାରିଟା ହେଇଗଲା କେତେ ଗୁଣ? 6 ଗୁଣ। ତାହେଲେ 2 ଗୁଣ ବି ବଢ଼ିଛି। ଆଉ ପାଞ୍ଚଟା ବି 7 ଗୁଣ ହେଇଛି, 2 ଗୁଣ ବି ବଢ଼ିଛି। ତାହେଲେ ସେଇ 2 ଗୁଣଟା ହିଁ 24। ସେଇ ଯେଉଁ 2 ୟୁନିଟ୍ଟା ହିଁ ଯେଉଁ ବଢ଼ିଲା, ସେଇଟା ହିଁ 24। ତାହେଲେ ଏକ ୟୁନିଟ୍ଟା କେତେ? 12 ନା?
ତାହେଲେ ସଂଖ୍ୟା ଦୁଇଟାର ଅନୁପାତ କେତେ ଥିଲା? 4 ଅନୁପାତ 5 ଥିଲା, ମାନେ ଗୋଟେ 4 ଗୁଣ ବେଳେ ଆଉ ଗୋଟେ ଥିଲା 5 ଗୁଣ। ତାହେଲେ ଟୋଟାଲ୍ କେତେ ଥିଲା? ସମ୍ ଦରକାର ନା? ତାହେଲେ ଟୋଟାଲ୍ କେତେ? 9 ଗୁଣ। 9 ଗୁଣଟା କେତେ ହେବ? 1 ଗୁଣ ଯଦି 12, 9 ଗୁଣ କେତେ? 12 9 108। ତାହେଲେ ହେଇଗଲା ନା କୋଶ୍ଚିନ୍? 8 ନମ୍ବର ହେଲା ଆମର ଉତ୍ତର କ'ଣ? 108, ଡି। ବୁଝି ହେଉଛି? ନହେଲେ ଏଇ କୋଶ୍ଚିନ୍ ଆଉ ଗୋଟେ ପ୍ରକାର ମଧ୍ୟ ଆମେ କରିପାରିବା। ଦେଖ, ଏଠି ପଚାରିଛି ସମ୍ ଅଫ୍ ନମ୍ବର୍ସ, ପୁରା ନମ୍ବର ହିଁ ବାହାରି ପାରିବ। ନମ୍ବର ବାହାରିଥାନ୍ତା, ଯଦି ନମ୍ବର ପଚାରିଥାନ୍ତା କେମିତି କରିବ? ଦେଖ, 1 ଗୁଣ 12 ବାହାରିଲା, ତାହେଲେ 4 ଗୁଣ କେତେ? 12 ଚଉ 48। ପ୍ରଥମ ସଂଖ୍ୟାଟା 48। ଆଉ ଗୋଟେ ସଂଖ୍ୟା କେତେ ହେବ ନା 5 ଗୁଣ ସେକେଣ୍ଡ ସଂଖ୍ୟାଟା, ସେଇଟା 1 ଗୁଣ ଯଦି 12, 5 ଗୁଣ କେତେ? 12 5 60। କିନ୍ତୁ ଦୁଇଟା ଯାକ ନମ୍ବର ପଚାରିନି, ସମ୍ ପଚାରିଛି, ତେଣୁ ଏମିତି ହିଁ କରିଦେବ। ନହେଲେ ଅଲଗା ପ୍ରକାର କେମିତି କରିବ? ଦେଖ, ସଂଖ୍ୟା ଦୁଇଟାର ଅନୁପାତ ଥିଲା 4 ଅନୁପାତ 5, ହେଇଗଲା କେତେ? 6 ଅନୁପାତ 7। କିନ୍ତୁ ବଢ଼ିଛି କେତେ? ପ୍ରତ୍ୟେକ ବଢ଼ିଯାଇଛି 24। 24 ବଢ଼ିଯାଇଛି ମାନେ ପ୍ଲସ୍ 24। ବୁଝିହେଲା? ତାହେଲେ ଆମେ କ'ଣ କରିବା? ଏ ଦୁଇଟା ଏମିତି କଣିକିଆ ହିଁ ଗୁଣିବା। 4 ସତା କେତେ ହେଉଛି? 28। 6 ପଞ୍ଚା 30। ତାହେଲେ କେତେ ହେଲା? 28 ଆଉ 30 ଡିଫରେନ୍ସ କେତେ? 2 ନା? ଏଇଟା 2। ତାପରେ ଦେଖ, ଏମିତିଆ ପୁଣି ଗୁଣିବା। 6କୁ 24ରେ ଗୁଣିବା ଆଉ 7କୁ 24ରେ ଗୁଣିବା, ଡିଫରେନ୍ସ କେତେ ହେବ? 6, 24ର 6 ଗୁଣ ଆଉ 24ର 7 ଗୁଣ ଭିତରେ ଡିଫରେନ୍ସ ନିହାତି କେତେ ହେବ? 24କ ପଣିକିଆରେ ଆମେ 2400 ଆଉ 24 ସତା, ତା ଭିତରେ ଗ୍ୟାପ୍ କେତେ ରହିବ? 24 ହିଁ ରହିବ ନା? ସେ ଗ୍ୟାପ୍ଟା ବି ଦେଖିବା। ହେଲା, ତାହେଲେ 2 ଗୁଣ ହିଁ 24, 2 ଗୁଣ ହିଁ 24, ତାମାନେ 1 ଗୁଣ ହିଁ 12। ଆଉ ଟୋଟାଲ୍ କେତେ? 4 ଗୁଣ ଆଉ 5 ଗୁଣ ମାନେ 9 ଗୁଣ। 9 ଗୁଣ କେତେ? 12 9 108। ଏମିତି ବି ଆମେ କରିପାରିବା। 9 ନମ୍ବର ଦେଖିବା। The incomes of A and B are in the ratio 4:7. ଲେଖିଦେଲେ ଇନକମ୍ ରେସିଓ ହେଲା 4:7. The ratio of their expenditures is 1:2. ଖର୍ଚ୍ଚ କରୁଛନ୍ତି, ଆୟର ଅନୁପାତ 4 ଅନୁପାତ 7, ବ୍ୟୟର ଅନୁପାତ 1 ଅନୁପାତ 2। If each of them saves କେତେ ଟଙ୍କା? 4800 ପର୍ ମନ୍ଥ। ସେଭ୍ କେତେ କରୁଛନ୍ତି? 4800 ପର୍ ମନ୍ଥ ପ୍ରତ୍ୟେକ ସେଭ୍ କରୁଛନ୍ତି। ତା ମାନେ ୟାର ଇନକମ୍ରୁ ୟାର ଏକ୍ସପେଣ୍ଡିଚର ଫେଡ଼ିଦେଲେ 4800, ୟାର ଇନକମ୍ରୁ ମାନେ ବିର ଇନକମ୍ରୁ ବିର ଏକ୍ସପେଣ୍ଡିଚର ଫେଡ଼ିଦେଲେ ବି ତାର ସେଭିଂ ହେଉଛି 4800। ଯେତେବେଳେ ଏମିତି ସମାନ ଜିନିଷ ଥିବ, ମାନେ ସମାନ ଜିନିଷ ସମାନ ସେଭ୍ କରୁଥିବେ, ନହେଲେ ସମାନ ଜିନିଷ ଫେଡ଼ୁଥିବା, ନହେଲେ ପ୍ରତ୍ୟେକ ପଦରେ କିଛି ଗୋଟେ ସମାନ ସଂଖ୍ୟା ହିଁ ମିଶାଉଥିବା, ଯେମିତି ଉପର କୋଶ୍ଚିନ୍ରେ କରୁଥିଲେ। ଏଠି ଦେଖ, ଗ୍ୟାପ୍ ହିଁ ସମାନ ଥିଲା। ମାନେ ଦେଖ, ଏଠି 4 ଆଉ 5 ଭିତରେ ଗ୍ୟାପ୍ କେତେ? 1। ଏଠି 6 ଆଉ 7 ଭିତରେ ଗ୍ୟାପ୍ ଥିଲା 1, କିନ୍ତୁ ଅସୁବିଧା ନଥିଲା। କିନ୍ତୁ ଏଠି ଦେଖ, ଏଠି ଗ୍ୟାପ୍ ସମାନ ନାହିଁ। ଦେଖ, 4 ଆଉ 7 ଭିତରେ ଗ୍ୟାପ୍ କେତେ? 3। 1 ଆଉ 2 ଭିତରେ ଗ୍ୟାପ୍ କେତେ? 1। ତେଣୁ ଯେତେବେଳେ ଗ୍ୟାପ୍ ଅସମାନ ଥିବ, ତୁମେ କ'ଣ କରିପାରିବ? ତୁମେ ଏଇ ଡିଫରେନ୍ସଟା, ମାନେ 1 ଆଉ 2ର ଡିଫରେନ୍ସଟା କେତେ ହେଲା? 1। ତାକୁ ଏଇଥିରେ ଗୁଣିଦେବ, 4 ଅନୁପାତ 7ରେ ଗୁଣିଦେବ। 1 ଆଉ 2ର ଡିଫରେନ୍ସ 1, ଆଉ ତାକୁ 4 ଅନୁପାତ 7ରେ ଗୁଣିଲେ କ'ଣ ସେୟା ହିଁ ରହିବ, ତେଣୁ ଗୁଣିବା କିଛି ଦରକାର ନାହିଁ। କିନ୍ତୁ 4 ଆଉ 7ର ଡିଫରେନ୍ସ ଯେଉଁ 3, ତାକୁ ଏଥିରେ ଗୁଣିଦେଲେ ସୁବିଧା ହେବ। 3ରେ ପୁରା ଗୁଣିଦେବା। 3ରେ ଗୁଣିଦେଲେ ଏଇଟା ହେବ 3, ୟାକୁ 3ରେ ଗୁଣିଲେ ହେଲା 6। ମାନେ 4 ଗୁଣ ଥିଲା ଇନକମ୍ ଆଉ ଏର, ବିର ଥିଲା 7 ଗୁଣ, କିନ୍ତୁ ଏକ୍ସପେଣ୍ଡିଚରର ରେସିଓ ହେଲା ଆମେ 3 ଅନୁପାତ 6 ନେଲେ। ତାହେଲେ କେତେ କମିଗଲା? 1 ଗୁଣ। ଇଏ ବି 7ଟା କମିଲା କେତେ? 6 ଗୁଣ ହେଲା, ମାନେ 1 ଗୁଣ କମିଲା। ଆଉ ସେଇ 1 ଗୁଣ ହିଁ କେତେ? ସେଇ 1 ଗୁଣ ହିଁ 4800 ଟଙ୍କା। ସେଇ 1 ଗୁଣ ହିଁ 48 ଟଙ୍କା। କହୁଛି income of B, income of B କେତେ? 7 ଗୁଣା। 7 ଗୁଣା କେତେ? 7 ଗୁଣା କେତେ ନା 48କୁ 7ରେ ଗୁଣିବା, ଡବଲ୍ ଜିରୋ ତ ରହିବ, ଆଉ 7 ଅଷ୍ଟା 56 ହେବ। ତେଣୁକରି ଏଇ ଶତକରେ 6 ରହିବ। କେଉଁ ଅପସନ୍ରେ ଶତକରେ 6 ଅଛି? ଗୋଟିଏ ଅପସନ୍ ଅଛି। ଆଗକୁ ନ ଗୁଣିଲେ ମଧ୍ୟ ଚଳିବ। ଯଦି ଗୁଣିବାକୁ ତୁମର ଏତେ ଇଚ୍ଛା, ତାହେଲେ ଗୁଣି ଦିଅ। 7 ଅଷ୍ଟା 56, 5 ଯାଇଥିଲା, 1 10 ନେଇଥିଲା, 7 28, 5 33, ତାହେଲେ 33,600। ଉତ୍ତର ହେଲା ବି। ନହେଲେ ତୁମେ ଏ କୋଶ୍ଚିନ୍କି ଆଉ କେମିତି କରିପାରିବ? ଯେମିତି କରୁଥିଲେ 4 ଅନୁପାତ 7, ଏଇଟା ହେଲା ଇନକମ୍ର ରେସିଓ, ଏକ୍ସପେଣ୍ଡିଚର ରେସିଓ ହେଲା 1 ଅନୁପାତ 2। ଆଉ ପ୍ରତ୍ୟେକରୁ ଫେଡ଼ା ହେଉଛି କେତେ? ପ୍ରତ୍ୟେକରୁ ଫେଡ଼ା ହେଉଛି କ'ଣ ଆମର 4800 ଟଙ୍କା। ତେଣୁକରି ଆମେ ଲେଖିବା ଏଠି 48 ଲେଖିବା, ଏଠି ମଧ୍ୟ 48 ଲେଖିବା। ଏଇ ଦେଖ, ଗୁଣିଦେବା, 4 ଦୁଣେ 8 ଆଉ 7 କେ 7। ଗ୍ୟାପ୍ କେତେ ହେଲା? 8ରୁ 7 ଗଲେ 1 ଗୁଣ। 1 ଗୁଣ ହିଁ କେତେ ହେବ? 48 କେ 48 ହେବ, 48 ଦୁଣେ 9600 ହେବ। ଯାହା ବି ହେଉ, 48ର 1 ଗୁଣ ଆଉ 48 2 ଗୁଣ ଭିତରେ ଗ୍ୟାପ୍ କେତେ? 48। ତା ମାନେ ଏଇ ଯେଉଁ 1 ଗୁଣ ହେଲା 48। ତାହେଲେ ଆମର ଦରକାର income of B. Income of B ମାନେ 7 ଗୁଣ। 7 ଗୁଣ କେତେ ହେବ? 48କୁ 7ରେ ଗୁଣିବା। ଏଇଠି ଗୁଣିଥିଲେ ନା, ଏମିତି ହିଁ କରିନେବ। ବୁଝି ହେଉଛି? ନହେଲେ ତୁମେ ଦେଖ, ଆଉ ଗୋଟେ ପ୍ରକାର ବି କରିଦେଉଛି। ତୁମେ ଏମିତି କରିପାରିଥାନ୍ତ। ଏଇ ଜିନିଷଟା ଆମର କାହିଁ ଏମିତି ହେଉଛି? ଏଇ ଟାଇପ୍ର ଗୁଣିକି ଗ୍ୟାପ୍ ନେଉଛେ, ଏଠି ଗୁଣିକି ଗ୍ୟାପ୍ ବି ନେଉଛେ, କାହିଁକି ଏମିତି କରୁଛେ? ତୁମେ ଏକ୍ସ ନେଇକି ବି କରିପାରିଥାନ୍ତ। ଦେଖ, ଇନକମ୍ର ରେସିଓ କେତେ? 4:7। ତାହେଲେ ଏଇ ଅନୁପାତ ଚିହ୍ନଟା ହଟେଇବା ପାଇଁ କ'ଣ କରିବା? ଆକୁ ନେବା 4x income, ୟାର ଇନକମ୍ ହେଲା 7x। ବୁଝିହେଲା?
4x, ଏଇଟା ହେଲା 7x। ତାପରେ କ'ଣ କହିଲା ନା ପ୍ରତ୍ୟେକ ସେଭ୍ କରୁଛନ୍ତି କେତେ? 48। ଯଦି 48 ଫେଡ଼ି ଦେଉଛେ, ପ୍ରତ୍ୟେକରୁ 48 ଫେଡ଼ି ଦେଉଛେ, କ'ଣ ଆସିବ ନା ଆଙ୍କର ଏକ୍ସପେଣ୍ଡିଚର ଆସିବ। ଆଉ ରେସିଓ କେତେ ଦେଇଥିଲା? 1:2। ତାହେଲେ ଏଇଠି ଗୁଣିଲା ଆସୁ 4x into 2 ହେବ ନା ନାହିଁ? ଏଇଠି ଏକ୍ସ ଆସିବ ନା ନାହିଁ? ଏଇଠି ଗୁଣା ହେଉଥିଲା 4 ଇଣ୍ଟୁ 2। ତାପରେ 48 ଇଣ୍ଟୁ 2 ବି ଲେଖା ହେବ, ମାନେ ଏଇଠି ଯେଉଁ 48 ଇଣ୍ଟୁ 2 କରୁଥିଲେ। ତାପରେ ଏକଟାକୁ ଏଥିରେ ଗୁଣିଲେ 7 ଏକ୍ସ, ଏଇ 7କୁ ଏକରେ ଗୁଣିଲେ, ଏଇଠି ଏଇ ଏକକୁ ଏଠି 7 ଏକ୍ସରେ ଗୁଣିଲେ ନା, ଏକକୁ 7ରେ ଗୁଣିଲେ ନା, ସେଠି ଏଠି ବି ଗୁଣିଲେ। ତାର 48 ଏକରେ ଏଇଠି ବି ଗୁଣୁଥିଲେ। ତେଣୁକରି ଏଇଟା ବି ସଲ୍ଭ କଲେ, ଏଇ ଇକ୍ୱେସନଟା ସଲ୍ଭ କଲେ ତୁମେ ମଧ୍ୟ ଏକ୍ସ ପାଇବ। ଆଉ ଆମର ଦରକାର income of B. Income of B ମାନେ 7 ଏକ୍ସ ଦରକାର। ୟାକୁ ସଲ୍ଭ କରିବ ନିଜେ ନିଜେ, ତୁମ ପାଇଁ କାମ। ଏକ୍ସ ପାଇବ ଆଉ 7 ଏକ୍ସ ପାଇବ, କିନ୍ତୁ ଏମିତି କଲେ ସହଜ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 10 ନମ୍ବର କ'ଣ ଦେଇଛି? The monthly salaries of two persons are in the ratio 3:5. If each receives an increase of ₹20 in salary, the ratio changes to 13 ଅନୁପାତ 21, 13:21. Find their salaries. ଅନୁପାତ କେତେ ଥିଲା? ଅନୁପାତ ଥିଲା 3 ଅନୁପାତ 5, ତାଙ୍କ ମାସିକ ବେତନର ଅନୁପାତ। ଆଉ ପ୍ରତ୍ୟେକର ସାଲାରୀ କେତେ ବଢ଼ିଗଲା? 20 ଟଙ୍କା ବଢ଼ିଗଲା। ଆଉ ଅନୁପାତ କେତେ ହେଇଗଲା? 13 ଅନୁପାତ 21। ନାଇଁ, ପ୍ରତ୍ୟେକର ବଢ଼ିଛି କେତେ? 20 ଟଙ୍କା, 20 ଟଙ୍କା। ତାହେଲେ ଆମେ କେମିତି କରିବା? ଆମେ ଏମିତି କଣିକିଆ ଗୁଣିଦେବା। କଣିକିଆ ଗୁଣିଲେ 21 ତିରି କେତେ ହେବ? 63। ଆଉ 13 ପଞ୍ଚା 65। 65 ଆଉ 63 କେତେ ଗ୍ୟାପ୍? ଗ୍ୟାପ୍ ହେଉଛି 2। ଏଇ ଗ୍ୟାପ୍ଟା କେତେ? 13କୁ 20ରେ ଗୁଣିଲେ କେତେ? 260। ଆଉ 21କୁ 20ରେ ଗୁଣିଲେ କେତେ? 420। 420 ଆଉ 260 କେତେ ଗ୍ୟାପ୍ ହେଉଛି? 160 ନା? 160। ତାହେଲେ ଦୁଇ ଗୁଣଟା ହିଁ 160। ତାହେଲେ ଏକ ଗୁଣଟା 80। ଏକ ଗୁଣଟା ଯଦି 80, ଏର ସାଲାରୀ କେତେ? ତିନି ଗୁଣ। ତିନି ଗୁଣ ହେଲେ କେତେ? 3 ଇଣ୍ଟୁ 80। କେଉଁଠି ଅଛି 240? ଏଠି ଅଛି, ଏଠି ମଧ୍ୟ ଅଛି। ହଉ, ପାଞ୍ଚ ଗୁଣ କାହାର ସାଲାରୀ? ସେକେଣ୍ଡ ଲୋକର ସାଲାରୀ। ସେକେଣ୍ଡ ଲୋକର ସାଲାରୀ ପାଞ୍ଚ ଗୁଣ ମାନେ 5 ଇଣ୍ଟୁ 80। 5 ଇଣ୍ଟୁ 80 ହେଲା କେତେ? 400। କେଉଁ ଅପସନ୍ ଅଛି? ଏ ଅପସନ୍ ଅଛି। ଯେତେବେଳେ ଗୋଟେ ପ୍ରତ୍ୟେକଙ୍କର 20 ଟଙ୍କା ବଢ଼ୁଛି, ପ୍ରତ୍ୟେକ ଅନୁପାତରେ 20 ଟଙ୍କା ମିଶିବ, 20 ମିଶିବ, ଏମିତି ଗୋଟେ କି 20 ଫେଡ଼ା ହେବ, ସେତେବେଳେ କ'ଣ କରିବ? ଏଇ ଟାଇପ୍ର ଗ୍ୟାପ୍ ମେଥଡ଼ରେ କରିଦେବ ଭଲ। 3 ଅନୁପାତ 5 ହେଲା 13 ଅନୁପାତ 21 ବଢ଼ିଲା। ଦେଖ, ତିନିଟା 13 ଗୁଣ ହେଇଛି, 10 ଗୁଣ ବଢ଼ିଲା, କିନ୍ତୁ ପାଞ୍ଚଟା କ'ଣ 20 ଟଙ୍କା ହିଁ ବଢ଼ିଛି, କିନ୍ତୁ 16 ଗୁଣ ବଢ଼ିଲା। ତେଣୁ କାହିଁକି ହେଲାନି ନା ଦେଖ, ଏଇଠି ଗ୍ୟାପ୍ ଅଛି 2, ଏଠି ଗ୍ୟାପ୍ ଅଛି କେତେ? 8। ତେଣୁ ଗ୍ୟାପ୍ଟା ଆମେ ସମାନ କରିବା। ଦେଖ, 13 ଯେଉଁ 21 ଭିତରେ ଗ୍ୟାପ୍ ଥିଲା 8, ତାକୁ ଏଇଟାକୁ 8ରେ ଗୁଣିଦେବା। ତେଣୁ 8ରେ ଆକୁ ଗୁଣିଦେଲେ କେତେ ହେଲା? 8 ତିରି 24। ଆଉ 8 ଏକକୁ ଗୁଣିଦେଲେ କେତେ ହେବ? 8 ଗୁଣିଦେଲେ 8 ପଞ୍ଚା 40। ଏଇଠି ଯେଉଁ 3 ଆଉ 5ରେ ଗ୍ୟାପ୍ ଥିଲା କେତେ? 2। ସେ ଦୁଇଟା ଏଠି ଗୁଣିଦେବା। 2 ଗୁଣିଦେଲେ କେତେ ହେବ? 13 ଦୁଣେ 26 ଆଉ 21 ଦୁଣେ 42। ଏଥର ହେଇଯିବ। ଦେଖ, 24ଟା ହେଲା 26, ଦୁଇ ଗୁଣ ବଢ଼ିଲା, 40ଟା ଦୁଇ ଗୁଣ ବଢ଼ିଲା, 42 ହେଲା। ସେଇ ଯେଉଁ ଦୁଇ ଗୁଣ ହିଁ ବଢ଼ିଲା, ସେଇଟା ହେଉଛି 20। ଦୁଇ ଗୁଣଟା ହିଁ 20। ତାହେଲେ ଏକ ଗୁଣଟା କେତେ? ଏକ ଗୁଣଟା 10, ଆଉ 24 ଗୁଣଟା 240, 40 ଗୁଣଟା 400। ବୁଝିହେଲା? ଦୁଇ ଗୁଣଟା 20 ମାନେ ଏକ ଗୁଣଟା 10, 24 ଗୁଣଟା ଶୂନ ଲଗେଇବା, ଜଷ୍ଟ 10 ଗୁଣ କରିଦେବା, 10ରେ ଗୁଣିଦେବା। ତେଣୁ 240 ଆଉ 400। ତେଣୁ ଏଇ ଯଦି ସମାନ ଇନକ୍ରିଜ୍ ହେଉଛି, ସମାନ ଫେଡ଼ା ହେଉଛି, ତାହେଲେ ସେତେବେଳେ ଏଇ କୋଶ୍ଚିନ୍ଟା, ମାନେ ସେ କୋଶ୍ଚିନ୍ ଗୁଡ଼ାକ ଏଇ ଗ୍ୟାପ୍ ମେଥଡ଼ରେ କରିବାଟା ବେଟର୍ ରହିବ। କିନ୍ତୁ ଯେତେବେଳେ କିଛି ଅସମାନ ହେଉଥିବ, ଅସମାନ ହେଉଥିବ ମାନେ ଦେଖ, ଏଇଠି ଦେଖ, ରେସିଓ କେତେ ହେଲା? 11 number, the ratio of two numbers is 4:5. 4:5 ଥିଲା। If one is subtracted from first number, ପ୍ରଥମରୁ କେତେ ଫେଡ଼ା ହେଉଛି? ଏକ ଫେଡ଼ା ହେଉଛି, and two is added to second number. ତାହେଲେ ପ୍ରଥମ ନମ୍ବରରେ ଏକ ଫେଡ଼ା ହେଉଛି ପ୍ରଥମ ନମ୍ବରରୁ, ଆଉ ଦୁଇ ମିଶୁଛି କେଉଁଥିରେ? ସେକେଣ୍ଡ ନମ୍ବର। ଏଟା ଅଲଗା ହେଉଛି ନା? ରେସିଓ କେତେ ହେଉଛି? 3 ଅନୁପାତ 4। ତାହେଲେ ଏଇଠି ଲେଖିଦିଅ, ଏକ ଫେଡ଼ା ହେଉଥିଲା, ତାମାନେ ମାଇନସ୍ 1। ଏଠି ଦୁଇ ମିଶିଆ ହେଉଥିଲା, ମାନେ ପ୍ଲସ୍ 2। ଏଇ ଟାଇପ୍ର କଲେ ଏଇଟା ସହଜ ରହିବ। 4 ଚଉ 16, 3 ପଞ୍ଚା 15, ଗ୍ୟାପ୍ କେତେ ହେଲା? 1। ଏଠି ହେଲା ଗ୍ୟାପ୍ 1। ବର୍ତ୍ତମାନ 3 ଦୁଣେ 6, ଏଇଟା ହେଲା କି 4 କି ମାଇନସ୍ 1ରେ ଗୁଣିଲେ ମାଇନସ୍ 4। 6 ଆଉ ମାଇନସ୍ 4 ଭିତରେ ଗ୍ୟାପ୍ କେତେ? ମାନେ କେମିତି କରିବା? 6 ମାଇନସ୍ ମାଇନସ୍ 4 କେତେ ହେବ? 6 ପ୍ଲସ୍ 4 ମାନେ 10। ତାହେଲେ ଏକ ୟୁନିଟ୍ଟା ହିଁ 10, ଏକ ୟୁନିଟ୍ଟା ହିଁ 10। ଯଦି ଏକ ୟୁନିଟ୍ଟା 10, ତାହେଲେ ସଂଖ୍ୟା କେତେ? ସଂଖ୍ୟା ହେଉଛି 4 ଗୁଣ ଆଉ ସଂଖ୍ୟା ହେଉଛି 5 ଗୁଣ। ତାହେଲେ 4 ଗୁଣଟା ହେବ 40, ସଂଖ୍ୟା ହେଲା 40, ସଂଖ୍ୟା ହେଲା 50। କହୁଛି, what will be the ratio when 8 and 4 are respectively added to the first and second number? 8 ମିଶିଆ ହେବ କେଉଁଥିରେ? ପ୍ରଥମରେ। ତାହେଲେ ପ୍ରଥମଟା କେତେ ହେବ? 40 ଥିଲା, ଏଇଠି ଲେଖୁଛି, 40 ଥିଲା, 8 ମିଶେଇଲେ ହେବ 48। ଆଉ ଦ୍ୱିତୀୟ ସଂଖ୍ୟା 50 ଥିଲା, ସେଥିରେ ମିଶିବ କେତେ କହୁଛି? 4, ତାହେଲେ ହେବ 54। ଆକୁ ଅନୁପାତ ନେବା। ଅନୁପାତ କେତେ ନେବା? ଦେଖ, କେଉଁଥିରେ କାଟିବା? 3ରେ କାଟିଦିଅ ନା ଆଗ, 6ରେ କାଟିଦିଅ। 6ରେ ଏକାଥରେ କାଟିଲେ ହେଇଯିବ। 6 ଅଷ୍ଟା 48, 6 ନୁଆ 54। ଉତ୍ତର ହେଇଗଲା 8:9। ଏଇ କୋଶ୍ଚିନ୍ଟା ଏଇ ଟାଇପ୍ର କରିବ, ଗ୍ୟାପ୍ ମେଥଡ଼ରେ କରିବନି, କାରଣ ପ୍ରତ୍ୟେକରେ ମାନେ ଦୁଇ ମିଶିଆ ହେଇଥାନ୍ତା ଗୋଟେ କଥା ହେଇଥାନ୍ତା, କିନ୍ତୁ ପ୍ରତ୍ୟେକ ଯଦି ଏକ ଫେଡ଼ା ହେଇଥାନ୍ତା, ସେମିତି ଦେଇନି। ଗୋଟାକରେ ଗୋଟାକରୁ ଏକ ଫେଡ଼ା ହେଲା ବେଳେ ଦ୍ୱିତୀୟଟାରୁ ଦୁଇ, ଦ୍ୱିତୀୟଟାରେ ଦୁଇ ମିଶିଆ ହେଉଛି, ସେତେବେଳେ ଏଇ ଟାଇପ୍ର ହିଁ କରିବ। ବୁଝି ହେଉଛି? ଆଶା କରୁଛି ବୁଝିପାରିଥିବ। ଦେଖିବା 12 ନମ୍ବର, ଯେଉଁ କୋଶ୍ଚିନ୍ଟା ଆମେ ପ୍ରଥମରୁ ମୁଁ ଦେଖେଇଥିଲି, ବଡ଼ କୋଶ୍ଚିନ୍ଟା ଗୋଟେ ପରୀକ୍ଷାରେ ପଡ଼ିଛି। ଏଇଟା ମଧ୍ୟ ପୂର୍ବ କୋଶ୍ଚିନ୍ ପରି କରିବା। In an examination, the ratio of number of candidates who passed to those who failed was 5:2। ମାନେ ପାସ୍ ବାଲା, ମାନେ ଉତ୍ତୀର୍ଣ୍ଣ ହୋଇଥିବା ପିଲାଙ୍କ ସଂଖ୍ୟା ଆଉ ଫେଲ୍ ବାଲା ପିଲାଙ୍କ ସଂଖ୍ୟାର ଅନୁପାତ କେତେ? 5:2। ଠିକ୍ ଅଛି। If the number of failed candidates had been 14 more, fail ବାଲା ଯଦି 14 ବେଶୀ ହେଇଥାନ୍ତେ, 14 ବେଶୀ ହେଇଥାନ୍ତେ, 14 ପିଲା ବେଶୀ ଫେଲ୍ ହେଇଥାନ୍ତେ, ରେସିଓ କ'ଣ ହେଇଥାନ୍ତା? Number of passed candidate to those who failed would have been 4:3, 4:3 ହେଇଥାନ୍ତା। ତାହେଲେ ଏଇଟା କ'ଣ ହେଲା? ପାସ୍ ପିଲାଙ୍କ କ'ଣ କଥା କ'ଣ ହେବ? ଯଦି ଫେଲ୍ 14 ଜଣ ଅଧିକା ହେଇଥାନ୍ତେ, ତାହେଲେ ସେ ପିଲା କେଉଁଠୁ ହେଇଥାନ୍ତେ? ପାସ୍ ପିଲାଙ୍କ ଭିତରୁ ନା? ତାହେଲେ ପାସ୍ ପିଲା କମି ଯାଇଥାନ୍ତେ 14। ଇନଡାଇରେକ୍ଟଲି ସେ କହିଛି, ପାସ୍ ପିଲା 14 କମି ଯାଇଥାନ୍ତେ ଆଉ ସେଇ ପିଲା ଗୁଡ଼ାକ ଫେଲ୍ ହେଇଥାନ୍ତେ। ତାହେଲେ କେମିତି କରିବା? ସେମିତି କରିବା। ଦେଖ, 5 ତିରି 15 ଆଉ 4 ଦୁନେ 8, ଗ୍ୟାପ୍ କେତେ ହେଲା? 7। ବର୍ତ୍ତମାନ ଦେଖ, 14 ଚଉ 56, ଆଉ ଏ ମାଇନସ୍ 14 3ରେ ଗୁଣିଲେ କେତେ? ମାଇନସ୍ 42। ତାହେଲେ 56 ଆଉ ମାଇନସ୍ 42ର ଗ୍ୟାପ୍ କେତେ? ତାର ମିଶାଣ ହେଇଯିବ, ଜାଣିପାରୁଛ ନା? 56 ମାଇନସ୍ ମାଇନସ୍ 42, ତାର ଗ୍ୟାପ୍ କେତେ ହେବ? 56 ପ୍ଲସ୍ 42। 56 ପ୍ଲସ୍ 42 କେତେ? 56 ପ୍ଲସ୍ 42 ହେଲା 98। 7 ଗୁଣାଟା ହିଁ 98। ବୁଝିହେଲା? 7 ଗୁଣାଟା ହିଁ 98, ମାନେ 14, 14 ଗୁଣ ହେଇଗଲା। ତାପରେ ବର୍ତ୍ତମାନ କହୁଛି, number of candidates who appeared in the examination। Appeared ମାନେ କ'ଣ? ପାସ୍ ହୁଅନ୍ତୁ କି ଫେଲ୍ ହୁଅନ୍ତୁ, ମାନେ ଟୋଟାଲ୍ 5 ଗୁଣା ଆଉ 7 ଗୁଣା, ମାନେ 2 ଗୁଣା। 5 ଗୁଣା ହେଲେ ପାସ୍ ପିଲା, 2 ଗୁଣା ହେଲେ ଫେଲ୍ ପିଲା, ମିଶିଗଲେ 7 ଗୁଣ ଟୋଟାଲ୍। ଏଇମାନେ ହିଁ ଆପିୟର କରିଛନ୍ତି। ଫେଲ୍ ସିନା ହେଇଗଲେ 2 ଗୁଣା ଆଉ ପାସ୍ ହେଇଗଲେ 5 ଗୁଣ, କିନ୍ତୁ ଆପିୟର କରିଛନ୍ତି 7 ଗୁଣ। ତାହେଲେ ଏକ ଗୁଣ ହେଲା 14, ଆମର 7 ଗୁଣ ଦରକାର। 7 ଗୁଣ ହିଁ ବାହାରିଥିଲା ନା 98? ନହେଲେ ଏଇ 14ରେ 7 ଗୁଣି ଦିଅ ନା, 98। ଉତ୍ତର ହେଲା 98। ବୁଝିହେଲା 12 ନମ୍ବର? କିନ୍ତୁ କୋଶ୍ଚିନ୍ଟା କେତେ ବଡ଼ ଦେଖାଯାଉଥିଲା ନା? କୋଶ୍ଚିନ୍ ଦେଖିକି ଡରିଗଲେ ହେବନି। जो डर गया वो मर गया। ତେଣୁ ଡରିଲେ ହେବନି, ସାହସିକତାର ସହିତ କୋଶ୍ଚିନ୍କି ସାମ୍ନା କରିବାର ଅଛି, କୋଶ୍ଚିନ୍କି ବୁଝିବାର ଅଛି। ସେ ସେମିତି ପ୍ରଥମରୁ ଡରେଇବ। ସବୁ କୋଶ୍ଚିନ୍ ଏମିତି ଡରେଇବେନି। ଏଇ ଲମ୍ବା ଚଉଡ଼ା କୋଶ୍ଚିନ୍ ଡରେଇ ପାରନ୍ତି ତୁମେ, କିନ୍ତୁ ଯିଏ ଡରିଯିବ ସେ ମରିଯିବ। ଡରିବନି। ଦେଖିବା 13 number. Two numbers are respectively 20% and 50% more than a third number। ତାହେଲେ ତୃତୀୟ ସଂଖ୍ୟା ଗୋଟେ ଅଛି, ତାଠାରୁ ପ୍ରଥମ ସଂଖ୍ୟାଟା ହେଉଛି 20% ବେଶୀ ଆଉ ସେକେଣ୍ଡ ସଂଖ୍ୟାଟା 50% ବେଶୀ। ଦେନ୍ ପଚାରିଛି କ'ଣ? These two numbers are in the ratio କ'ଣ? ଦେଖ, ଏଇ ତିନିଟା ସଂଖ୍ୟା, ତୃତୀୟ ସଂଖ୍ୟାଠାରୁ 20% ଅଧିକା ହେଉଛି ପ୍ରଥମ ସଂଖ୍ୟା। ତାହେଲେ ତୃତୀୟ ସଂଖ୍ୟା ଆମେ 100 100 ନେଇଗଲେ ସୁବିଧା ହେବ ନା? 100 ଠାରୁ 20% ବେଶୀ, 100ର 20% କେତେ? 20 ନା? ତାହେଲେ 20 ବେଶୀ ହେଲେ କେତେ ହେବ? ଏଇଟା ହେଇଯିବ 120 ପ୍ରଥମ ସଂଖ୍ୟାଟା। ତୃତୀୟ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟାଟା କେତେ? 50% ବେଶୀ। 50% ମାନେ କେତେ? 100ର 50% 50, ଆଉ 50 ବେଶୀ ମାନେ କେତେ? 150। ତାହେଲେ ଏଇ ପ୍ରଥମ ଦୁଇଟା ସଂଖ୍ୟାର ଅନୁପାତ ପଚାରିଛି। 120 ଅନୁପାତ 150 କେତେ ହେବ? ଶୂନ ଶୂନ କାଟିଦିଅ। କାଟିଦେଲା ପରେ 12 ଅନୁପାତ 15, ତିନିରେ କାଟିଲେ 4, ତିନିରେ କାଟିଲେ 5, 4 ଅନୁପାତ 5 ହେଇଗଲା ନା? ବି ଅପସନ୍। ଦେଖିବା 14 number. The train fare and bus fare between two stations is in the ratio 3:4. If the train fare increases by 20%, ହେଲା 20% ବଢ଼ିଲା, and bus fare increases by 30%, then what is the ratio between revised train fare and revised bus fare? ପ୍ରଥମେ ଥିଲା ଦୁଇଟା ଷ୍ଟେସନ ଭିତରେ ଟ୍ରେନ୍ ଫେୟାର ଆଉ ବସ୍ ଫେୟାରର ଅନୁପାତ କେତେ? ମାନେ ସେଇ ଦୁଇଟା ଜାଗା ଭିତରେ ଟ୍ରେନ୍ ବି ଚାଲୁଛି, ବସ୍ ବି ଚାଲୁଛି। ଟ୍ରେନ୍ ଯଦି 3 ଗୁଣା ପଇସା ନେଉଥିଲା, ତାହେଲେ ବସ୍ରେ ଚାର୍ଜ ପଡ଼ୁଥିଲା ଆମକୁ କେତେ? ବସ୍ ଫେୟାର କେତେ ପଡ଼ୁଥିଲା? 4 ଗୁଣା। ତାହେଲେ 3 ଅନୁପାତ 4 ଥିଲା। ବଢ଼ିଲା ଟ୍ରେନ୍ ଫେୟାର, ରେଲୱେ କର୍ତ୍ତୃପକ୍ଷ ବଢ଼େଇ ଦେଲେ, ଟ୍ରେନ୍ ଫେୟାର ବଢ଼େଇ ଦେଲେ 20%, ବସ୍ ଫେୟାର ବି ଇନ୍ the mean time 30% ବଢ଼ିଗଲା। ତାହେଲେ ନୂଆ ଯେଉଁ ରେସିଓ ହେଲା, ରିଭାଇଜ୍ ଯେଉଁ ଟ୍ରେନ୍ ଫେୟାର ଆଉ ରିଭାଇଜ୍ ବସ୍ ଫେୟାର ହେଲା, ତାର ରେସିଓ କେତେ ହେବ? ଆମେ ତ ମୁଁ କହିଥିଲି ନା 3 ଅନୁପାତ 4। ତମେ ଆମ ଅନୁପାତଟା ଘଟାଇବା ପାଇଁ କ'ଣ କରିବା? 3 ଏକ୍ସ ଆଉ ଏଠି 4 ଏକ୍ସ ନେଇପାରିବା। ଏ କୋଶ୍ଚିନ୍ରେ ଏକ୍ସଟାକୁ 100 ନେଇଗଲେ ସୁବିଧା। ସୁବିଧା କ'ଣ ହେବ ନା ଏଇଟା 300 ହେଇଯିବ। ବୁଝିଗଲାଟି? 3 ଗୁଣଟା ଆମେ 300 ଭାବିପାରିବା, ଆଉ 4 ଗୁଣଟା 400 ଭାବିଲେ। ମନେକର ଟ୍ରେନ୍ ଫେୟାର ଥିଲା 300, ମାନେ ଆମର ବସ୍ ଫେୟାର ଥିଲା 400, ଟ୍ରେନ୍ ଫେୟାର ବଢ଼ିଛି କେତେ? 20%। 20% ବଢ଼ିବ ମାନେ 300 ଉପରେ 20% ବଢ଼ିବ। 300ର 10% କେତେ? ଖାଲି ଜଷ୍ଟ ଶୂନଟିଏ କାଟିବ ଡାହାଣ ପଟୁ, ତାହେଲେ 30। 10% ହେଲା 30, ତାହେଲେ 20% କେତେ ହେବ? 60। ତାହେଲେ 60 ମିଶାଇ ଦିଅ ନା, କେତେ ହେଲା? ରିଭାଇଜ୍ ଟ୍ରେନ୍ ଫେୟାର ହେଲା 360। ବର୍ତ୍ତମାନ ରିଭାଇଜ୍ ବସ୍ ଫେୟାର କେତେ ହେଲା କାଲକୁଲେଟ୍ କରିବା। ବସ୍ ଫେୟାର କେତେ ବଢ଼ିଛି? 30% ବଢ଼ିଛି। ତାହେଲେ 400 ଉପରେ 30% ବଢ଼ିଛି। ପୁରୁଣା ଥିଲା 400, 10% କେତେ ହେବ? ଶୂନଟା କାଟିବ, 40। 30% କେତେ ହେବ? ତିନି ଗୁଣା କରିଦିଅ, 40ର ତିନି ଗୁଣା 120। ମିଶାଇ ଦିଅ, କେତେ ହେଲା? 520। ଏଇ ଅନୁପାତଟା ପଚାରିଛି ନା। ରିଭାଇଜ୍ ଟ୍ରେନ୍ ଫେୟାର 360 ଟଙ୍କା ଆଉ ରିଭାଇଜ୍ ବସ୍ ଫେୟାର 520 ଟଙ୍କା। ଅନୁପାତ ନିଅ, ଶୂନ କାଟ। ଆଉ ଆକୁ ଦେଖ, ଆକୁ ଦୁଇରେ କାଟିବ, 36 ଆଉ କ'ଣ 52, ଦୁଇରେ କାଟିଲେ କେତେ? 18। ଆଉ ୟାକୁ ଦୁଇରେ କାଟିଲେ 26। ନାଇଁ, ତୁମକୁ ଆଉ ଥରେ ବି କାଟିପାରିବ। ହଁ, ଏକାଥରେ ଚାରିରେ କାଟିଲେ ହେଇଥାନ୍ତା। ୟାକୁ ଦୁଇରେ କାଟିଲେ 9, ୟାକୁ ଦୁଇରେ କାଟିଲେ 13। 9 ଅନୁପାତ 13, 9 ଅନୁପାତ 13। ତୁମେ କହିବ ଅନୁପାତ ଚିହ୍ନ ନାହିଁ। ଆରେ ପିଲେ ଶୁଣ, 9 ଅନୁପାତ 13, 9 ଅନୁପାତ 13 ଯାହା 9 ବିଭକ୍ତ 13 ସେଇଆ। ଅନୁପାତ ମାନେ କିଛି ନୁହେଁ, ହରଣ। ହରଣ ମାନେ କ'ଣ? ବିଭକ୍ତ। ଫ୍ରାକ୍ସନ୍ ଆମେ ଲେଖିଲେ 9 ଅନୁପାତ 13ଟାକୁ ଫ୍ରାକ୍ସନ୍ ଯଦି କରିବା, ଲେଖିବା 9 ବିଭକ୍ତ 13। ବୁଝିହେଲା? ତେଣୁ 9 ଅନୁପାତ 13 ନଥିଲେ ମଧ୍ୟ 9 ବିଭକ୍ତ 13 ଅଛି ନା, ଫ୍ରାକ୍ସନ୍ ଅଛି। ତେଣୁ ଉତ୍ତର ହେଲା 14 ନମ୍ବର ଏ। ଭାବୁଛି ବୁଝିପାରିଥିବ। ଦେଖିବା 15 ନମ୍ବର କୋଶ୍ଚିନ୍। ଏଇଟା ହିଁ last but one question, last କୋଶ୍ଚିନ୍ର ପୂର୍ବ question. The ratio between two numbers ହେଲା 4:5. When first number is increased by 20% and the second number is decreased by 20%, what will be the ratio of resulting numbers? ଯେଉଁ ନମ୍ବର କ୍ରିଏଟ୍ ହେବେ, ନୂଆ ନମ୍ବରର ଅନୁପାତ କେତେ ହେବ? ଅନୁପାତ ଥିଲା କେତେ? 4 ଅନୁପାତ 5। ବଢ଼ିଲା କେତେ? ପ୍ରଥମଟା ବଢ଼ିଲା କେତେ? ଇନକ୍ରିଜ୍ ବାଇ 20%। ତାହେଲେ ଆକୁ ସୁବିଧା ହେବା ପାଇଁ କ'ଣ କରିବା? ଆକୁ 400 ନେଇଯିବା, ଆକୁ 500 ନେଇଯିବା। 20% ବଢ଼ିଲା ମାନେ କେତେ? 400ର 20% କେତେ? 10% ମାନେ 40। ଶୂନଟା କାଟିବା, ଏଇ ଶୂନଟା କାଟିବା। ଆଉ 20% ମାନେ ଦ୍ୱିଗୁଣ କରିବା। 40ର ଦ୍ୱିଗୁଣ କେତେ? 80। ତାହେଲେ ମିଶିବ, ଇନକ୍ରିଜ୍ ହେଇଛି, ତାହେଲେ 480 ହେଇଗଲା ନୂଆ ସଂଖ୍ୟାଟା ହେଲା। Second number is decrease by 20%. ଏହାର 20% ହିସାବ କରିବା। 500ର 10% ହେଲା 50, 20% ହେଲା 100। କିନ୍ତୁ ଡିକ୍ରିଜ୍ ହେଇଛି, ତେଣୁ ଏଇଟା ଫେଡ଼ିବା। ଏଇଟା ମିଶେଇଲେ ଆଉ ଏଇଟା ଫେଡ଼ିବା। 500ରୁ 100 ଗଲେ 400। ଅନୁପାତ ପଚାରିଛି, ରେଜଲ୍ଟିଂ ନମ୍ବର ଯାହା ହେଲା ୟାଙ୍କର ଅନୁପାତ କେତେ? ଅନୁପାତ ନେବା, ଶୂନ ଶୂନ କାଟିଦିଅ। ଆଉ ଚାରିରେ କାଟିଲେ 12, ଚାରିରେ କାଟିଲେ 10। ତୁମକୁ ଆହୁରି ବି କଟିବ, ହଁ, କାଟିଦିଅ ଦୁଇରେ। ଦୁଇରେ କାଟିଲେ 6, ଆଉ ଦୁଇରେ କାଟିଲେ 5। 6 ଅନୁପାତ 5 କେଉଁଠି ଅଛି? ବି ଅପସନ୍ରେ ନା? ବି ଅପସନ୍ଟା ହିଁ ଠିକ୍ ଉତ୍ତର। ଦେଖିବା ଆଜିର last question. The total emoluments of Chinmay and Manish per month are the same. However, they get allowances on their basic pays at the rate of 65% and 80% respectively. What is the ratio between their basic pays? Total emolument, total ଦରମା ଚିନ୍ମୟ ଆଉ ମନୀଷର ସେମ୍, ବୁଝିହେଲା? ହାୱେଭର, କିନ୍ତୁ ସେମାନେ ଆଲାଉନ୍ସ ଯେଉଁ ପାଆନ୍ତି, ଭତ୍ତା ପାଆନ୍ତି, ବେସିକ୍ ପେ ଉପରେ ଭତ୍ତା ମିଳେ ନା, on their basic pays at the rate of 65%। ମାନେ ଚିନ୍ମୟକୁ ତା ବେସିକ୍ ପେ ଉପରେ ଯେଉଁ ଆଲାଉନ୍ସ ମିଳେ, ସେଇଟା ହେଉଛି ତା ବେସିକ୍ ପେର 65%। ଆଉ ମନୀଷକୁ ଯେଉଁ ଆଲାଉନ୍ସ ମିଳେ, ସେଇଟା ହେଉଛି ତା ନିଜ ବେସିକ୍ ପେର 80% ମିଳିବ। ଆଉ ଟୋଟାଲ୍ ଯାହା ହେବ କିନ୍ତୁ ଦୁଇ ଜଣଙ୍କର ସମାନ। ବୁଝିହେଲା? ତାହେଲେ ବୁଝ, ଚିନ୍ମୟ କଥା ହେବ, ଚିନ୍ମୟର ବେସିକ୍ ପେ ଯାହା, ତା ଉପରେ ମିଳିବ 65% ଆଲାଉନ୍ସ। ତାହେଲେ ଚିନ୍ମୟର କଥା ହେଲା, ଚିନ୍ମୟର କଥା କ'ଣ ହେବ? ନିଜେ ନିଜେ ଆଟେମ୍ପ୍ଟ କରିପାରିବେ କୋଶ୍ଚିନ୍ ଆଗ, ତାପରେ ଦେଖ। କୋଶ୍ଚିନ୍ଟି ଭଲ ଅଛି ଆଉ ଏଇ କୋଶ୍ଚିନ୍ ପଢ଼ି ସାରିଛି। ହେଲା, ଚିନ୍ମୟର ବେସିକ୍ ପେ ଯାହା ହେଇଥିବ, ତାର 65% ଆଲାଉନ୍ସ ମିଳିବ। ଆଉ ସେଇଟା ମିଶିଗଲା ପରେ ଟୋଟାଲ୍ ଇମୋଲୁମେଣ୍ଟ ତାର ହେବ। ତାହେଲେ କେତେ ହେବ? ଚିନ୍ମୟର ବେସିକ୍ ପେର କେତେ ପରସେଣ୍ଟ? 165% ନାଇଁ? ଚିନ୍ମୟର ବେସିକ୍ ପେରେ ଆମେ ସେଇ ବେସିକ୍ ପେର 65% ମିଶାଇବା। ତାମାନେ କ'ଣ? ବେସିକ୍ ପେଟା ହେଉଛି ନିଜେ 100%, ସେଥିରେ ମିଶିବ 65%। ତାହେଲେ ବେସିକ୍ ପେର କ'ଣ? 165% ହେଉଛି ତାର ଇମୋଲୁମେଣ୍ଟ। ଆଉ ମନୀଷର ଇମୋଲୁମେଣ୍ଟ କେତେ ନା ତା ନିଜ ବେସିକ୍ ପେର 80% ମିଶିବ। ଆଉ ତାହେଲେ ମନୀଷର ବେସିକ୍ ପେ କେତେ? ଯାହା ହେଇଥିବ, ସେଥିରେ ତା ନିଜର ସେଇ ବେସିକ୍ ପେର 80% ମିଶିବ। ତାହେଲେ ତା ବେସିକ୍ ପେ ହେଉଛି ନିଜ 100% ଭାବ, ଆଉ ସେଥିରେ 80% ମିଶିବ। ତାହେଲେ ମନୀଷର ବେସିକ୍ ପେର କେତେ ପରସେଣ୍ଟ ମିଶିବ? ବେସିକ୍ ପେର ଆମେ 165, ମାନେ 180%। ବୁଝିହେଲା? ମନୀଷର ବେସିକ୍ ପେର ଆମେ 180%ଟା ହେଉଛି କ'ଣ?
ତାର ଇମଲ୍ୟୁମେଣ୍ଟ। ବୁଝିହେଲା? ବର୍ତ୍ତମାନ ପଚାରିଛି ratio between their basic pays। ଏଠି ଏଇ ଦୁଇଟା ସମାନ କିନ୍ତୁ କହିଛି, ଟୋଟାଲ୍ ଇମଲ୍ୟୁମେଣ୍ଟସ୍ କହି ସେମ୍, ଆମେ ସେମ୍ କରିଦେଲେ। ତାହେଲେ ଏଇଟା କେମିତି କରିବା? ୟାର ଚିନ୍ମୟର ମାନେ ଚିନ୍ମୟସ ଏମିତି ଲେଖିଦେଲି, ଏଇଟା ହେଲା ମନୀଷର ଭାବ ବେସିକ୍ ପେର 100% ଆଉ ଚିନ୍ମୟର ବେସିକ୍ ପେର 165% ସମାନ। ଆମେ କ'ଣ ଏଠି ଭାବିପାରିବା କହିଲ? ଆର ଯଦି ବେସିକ୍ ପେଟାକୁ 180 କରିବା, ତାହେଲେ 180 ଇଣ୍ଟୁ 165% ସମାନ ଏଇ 165। ଏଠି ଭାବ ମନୀଷର ବେସିକ୍ ଭାବିବା ମନେକର 165 ଇଣ୍ଟୁ 180, ଏ ଇଣ୍ଟୁ ବି ସମାନ ବି ଇଣ୍ଟୁ ଏ, କ୍ରମ ବିନିମୟ, ମାନେ 180 ଇଣ୍ଟୁ 165, ପରସେଣ୍ଟ ପରସେଣ୍ଟକୁ ମାରଗୁଲି, ମାନେ ପରସେଣ୍ଟ ତ ଏଠି ଅଛି, ଏଠି ପରସେଣ୍ଟ ଅଛି, କିଛି ଫରକ ହିଁ ପଡ଼ୁନି, କ୍ୟାନସେଲ୍ ହେଇପାରିବ। ତେଣୁ ଏଠି ଲେଖିବା 180 ର ମାନେ ଇଣ୍ଟୁ 165 ସମାନ 165 ଇଣ୍ଟୁ 180। ତାହେଲେ ଆକୁ ବେସିକ୍ ଚିନ୍ମୟର ବେସିକ୍ ପେ ହେଲା କେତେ? ଆମେ ଭାବିଲେ 180, ଆଉ ମନୀଷର ବେସିକ୍ ପେ ଭାବିଲେ କେତେ? 165 ହେଇଗଲା। ଅନୁପାତ କରିଦେବ, ହେଇଯିବ। ଏଇ ଅନୁପାତ କରି ଆମର କ'ଣ ବାହାରିଲା? ଚିନ୍ମୟର ବେସିକ୍ ପେ ବାହାରିଲା ମନେକର 180 ବେଳେ ଯଦି ଚିନ୍ମୟର ବେସିକ୍ ପେ 180 ହେଇଥିବ, ତାହେଲେ ମନୀଷର ବେସିକ୍ ପେ 165 ହେଇଥିବ। ମାନେ ପ୍ରକୃତରେ କ'ଣ ଏଇଟା ଗୋଟେ ଏକ୍ଜାକ୍ଟ ଇନଫର୍ମେସନ୍ ଦେବନି କହିଥିଲି ନା? ଅନୁପାତରେ ଏକ୍ଜାକ୍ଟ ଇନଫର୍ମେସନ୍ ଦିଏନି, ମାନେ 180 ଟଙ୍କା ବେଳେ ଏହାର 165 ଟଙ୍କା ହେବ। କିନ୍ତୁ ଯଦି ଆମେ ଏହାର ବେସିକ୍ ପେକୁ ଶୂନ ଲଗେଇଦେବା ଏଥିରେ, ମାନେ 180ର 10 ଗୁଣ କରିଦେବା, 1800 କରିଦେବା, ଏହାର 1650 ହେବ। ୟାକୁ ଯଦି କରିବା ଦୁଇଟା ଶୂନ ଲଗେଇଦେବା, ମାନେ 18,000, ତାହେଲେ ଏହାର ବେସିକ୍ ହେବ 16,500। ଛାଡ଼ିଦିଅ, ଯାହା ବି ହଉ, ଏଇ ଅନୁପାତଟା ବାହାର କରିଦିଅ। ଏହାର ଏକକରେ ଶୂନ ଅଛି, ଏହାର ଏକକରେ 5 ଅଛି, ତାହେଲେ 5ରେ ହରିପାରିବା। 5ରେ ହରିଲେ କେତେ ହେବ? 5 ତିରି 15, 3 ବଳିଲା 30, 5 16 30। ଆକୁ 5ରେ କାଟିଲେ 5 ତିରି 15, 1 ବଳିଲା 5, 5 ତିରି 15 ପୁଣି ହେଲା ନାଇଁ। ପୁଣି ୟାକୁ କାଟିପାରିବା, 3ରେ କାଟିପାରିବା, କାହିଁକିନା ଆଙ୍କ ସମଷ୍ଟି ହେଉଛି 3 ଦ୍ୱାରା ବିଭାଜ୍ୟ। 3ରେ କାଟିଲେ 12, ଆକୁ 3ରେ କାଟିଲେ 11 ହେଇଗଲା ନା? 12 ଅନୁପାତ 11, ଆଉ କଟିବନି, ଲଘିଷ୍ଠ ପୁରା ହେଇଗଲା। ଉତ୍ତର ତାହେଲେ କ'ଣ? ସି, 12 ଅନୁପାତ 11। ଆମର ଟୋଟାଲ 16ଟି କୋଶ୍ଚିନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହାର ପାର୍ଟ 2 ଖୁବ୍ ଶୀଘ୍ର ମୁଁ ନେଇ ଆସିବି। ସେଥିରେ ଆଉ କିଛି ଆମେ କୋଶ୍ଚିନ୍ କରିବା, କିଛି କନସେପ୍ଟ ଶିଖିବା। ତେବେ ମୋ ସହିତ ଏତେ ସମୟ ରହିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ଏତିକି ରହୁଛି। Thank you all.